କନ୍ଦାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଓଡ଼ିଶା ପ୍ରଦେଶର, ଭାରତବର୍ଷର ସିଦ୍ଧାର୍ଥ ଉତ୍ସବର ସିଦ୍ଧାର୍ଥ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ବିଷୟବସ୍ତୁ ଦେବା। ଆଜିର ବିଷୟବସ୍ତୁ ହେବ ହନୁମାନଙ୍କର ପିତା କିଏ, ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ।
ଆଚ୍ଛା।
ଆଜିର ଆଲୋଚନା ହନୁମାନଙ୍କୁ ଜନ୍ମ କରିବା, ହନୁମାନଙ୍କୁ କିଏ ଅଭିଶାପ ଦେଇଥିଲା, ତାଙ୍କର ବଳ କାହିଁକି କ୍ଷୁଣ୍ଣ ହେଇଗଲା ରାମଚନ୍ଦ୍ରକୁ ଦେଖିବା ପର୍ଯ୍ୟନ୍ତ, ଏତେ ବଳବାନ ପୁରୁଷ ହନୁମାନଙ୍କର ବଳ କେମିତି କ୍ଷୁଣ୍ଣ ହେଲା, କିଏ ଅଭିଶାପ ଦେଇଥିଲା।
କ'ଣ?
ସେ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ତ ହରିମୟ, ନାମମୟ, ନାରାୟଣମୟ, ଜଗନ୍ନାଥମୟ ସଂସାର। ପ୍ରଥମତଃ ସେଇ ଜଗନ୍ନାଥଙ୍କର ଭଜନ ପଦେ ଆପଣମାନଙ୍କ ପାଖରେ ପରିବେଷଣ କରିବା। ଆମର ଉଲ୍ଲାର ପାଟିରୁ ଆଜି ଗୋଟେ ଭଜନ ଶୁଣିବା। ଦେଖିବା ଉଲ୍ଲା ହେଲେ ମଧ୍ୟ କ'ଣ ଭଜନଟେ ଗାଇକିରି ଆଜି ଓଡ଼ିଶାବାସୀକୁ ସନ୍ତୁଷ୍ଟ କରିପାରୁଛି। ଦେଖିବା ଉଲ୍ଲାରେ କାହିଁ ଦେଖିବା କ'ଣ ଟିକେ ଗାଇଲୁ, ଭଗବାନଙ୍କୁ ଡାକିବା।
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଏ ଭାଇ, ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ।
ଓ
ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଏ ଜଗତ ଯାକର ବଡ଼ ହୋଟେଲରେ ଏ ଭାଇ, ପୃଥିବୀ ଯାକର ବଡ଼ ହୋଟେଲରେ ନାହିଁ ତାର ପ୍ଲେଟ ଥାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ ବାନା ଭିତରେ ବାନା ନାଇଁ ତା ପତିତ ପାବନ ବାନା, ବାନା ଭିତରେ ବାନା ନାଇଁ ତା ପତିତ ପାବନ ବାନା। ଭାଇ ଗାନା ଭିତରେ ଗାନା ନାହିଁ ଏ ଭାଇ, ଗାନା ଭିତରେ ଗାନା ନାହିଁ ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର, ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର। ବଡ଼ ବଡ଼ ଚକା କ୍ଷେତ୍ର ଦିଶେ କି ସୁନ୍ଦର, ବଡ଼ ବଡ଼ ଚକା କ୍ଷେତ୍ର ଦିଶେ କି ସୁନ୍ଦର। ଆଉ ବଡ଼ ବଡ଼ ଦଣ୍ଡା ମାଳ ଏ ଭାଇ, ବଡ଼ ବଡ଼ ଦଣ୍ଡା ମାଳ ଲମ୍ବିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଭାଇ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର, ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର। ଏଡ଼େ ବଡ଼ ପ୍ରଭୁ ଭରସା ହୋଇଲ ଘର ଅଛ ପର, ଏଡ଼େ ବଡ଼ ପ୍ରଭୁ ଭରସା ହୋଇଲ ଘର ଅଛ ପର। ଆଉ ତୋହରି ନାମ ଗାଇ ଗାଇ ଏ ଜଗା, ତୋହରି ନାମ ଗାଇ ଗାଇ ଏ ଚିତ ହେଲା କାଙ୍ଗାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଭାଇ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀ କ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଭାଇ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଭାଇ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ଭଜନ ପରିବେଷଣ କଲା ଆମର ଓଲା। ଓଲାରେ ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ସପରିବାରର ସିଦ୍ଧାର୍ଥ ଭକ୍ତିର ଭାରତବର୍ଷର ଓଡ଼ିଶା ପ୍ରଦେଶର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଓ। ଆଚ୍ଛା।
ହେଲେ ଓଲା, ତୁ ଆଜି କ'ଣ ପାଇଁ ଆଇଛୁ?
ଓ, ଆଉ ଗୋଟେ ପଚାରିବି, ଟିକେ ଶୁଣିବି ବୋଲି ଆସିଛି।
କ'ଣ ଶୁଣିବୁ?
ହନୁମାନଙ୍କୁ ଅଭିଶାପ କିଏ ଦେଇଥିଲା?
ହନୁମାନଙ୍କୁ ଅଭିଶାପ କିଏ ଦେଇଥିଲେ?
ହଁ।
କ'ଣ ବୋଲି ଅଭିଶାପ ସିଏ ପାଇଥିଲେ?
ପାଇଥିଲେ।
ଏ ବିଷୟରେ ତୁ ମୋତେ ପଚାରିଛୁ।
ହଁ।
ଠିକ ଅଛି। ତୁ ଆମର ପୂର୍ବ ଅଧ୍ୟାୟରେ ମୋତେ ପଚାରିଥିଲୁ ଭଗବାନ
ହନୁମାନଙ୍କର ବାପା କିଏ?
ହନୁମାନଙ୍କର ବାପା କିଏ?
ହଁ।
ସେଟା ବୁଝିପାରିଲୁ। ଶିବଙ୍କ ବ୍ରହ୍ମରୁ ହନୁମାନଙ୍କର ଶିବ ବ୍ରହ୍ମ ଆସି ରହିଲା ଅଞ୍ଜନା ଗର୍ଭରେ।
ଆଚ୍ଛା ଆଚ୍ଛା।
ତେଣୁକରି ଶିବ ହେଲେ ହନୁମାନଙ୍କର ବାପା।
ବାପା।
କିନ୍ତୁ ଶାସ୍ତ୍ର ମତ କ'ଣ କହିଲା?
କ'ଣ?
ଶିବଙ୍କର ବ୍ରହ୍ମଟା ସିନା ରହିଲା ଅଞ୍ଜନା ଗର୍ଭରେ, ହେଲେ ଅଞ୍ଜନା କାହାକୁ ବିବାହ କରିଥିଲେ ରେ?
ଗର୍ଭରେ। କାହାକୁ?
ଆରେ କେଶରୀ ବାନର ବୋଲି ଏକ ଜାଣ, କେଶରୀ ବାନର ବୋଲି ଏକ ଜାଣ, ଆରେ ଅଞ୍ଜନାକୁ ବାବୁ କରିଥିଲେ ଗ୍ରହଣ।
ହଉ ହଉ।
ଅଞ୍ଜନାକୁ ହେ କରିଥିଲେ ଗ୍ରହଣ।
ଆଚ୍ଛା।
ଦୁହିଁଙ୍କ ମଧ୍ୟରେ ବାବୁ ସଙ୍ଗମ ନଥିଲା।
ହଁ ହଁ।
ସତୀ ନାରୀ ଅଞ୍ଜନା ଅଟନ୍ତି ଦେହଲା।
ହଉ।
ଦିବସରେ ତପ କରୁଛନ୍ତି।
ଆଚ୍ଛା।
ତପ ଶେଷରେ ରେ ବାବୁ ଜଳ ଭକ୍ଷଣ କରନ୍ତି। ତପ ଶେଷରେ ରେ ବାବୁ ଜଳ ଭକ୍ଷଣ କରନ୍ତି। ଓଲାରେ ଜଳପାନ କରିବା ସମୟରେ ଅଞ୍ଜନା ହୋଇଛି ଗଣରେ ଧନ।
ଓ। ହଁ। କଣ?
ଶିବଙ୍କ ବ୍ରହ୍ମ ଆସି ପଡ଼ିଲା ସେ ଜଳ ମଧ୍ୟରେ।
ଆଚ୍ଛା ଆଚ୍ଛା।
ତାକୁ ପାନ କଲେ ଅଞ୍ଜନା।
ଅଞ୍ଜନା।
କିନ୍ତୁ ସେ ହେଉଛି ଅକ୍ଷୟ ବ୍ରହ୍ମ ଶିବଙ୍କର।
ହଁ।
ସେ ବ୍ରହ୍ମ ରହିଲା ବାବୁରେ ଅଞ୍ଜନା ଗର୍ଭର। ହେଲେ ଓଲାରେ 10 ମାସ 10 ଦିନରେ ସମସ୍ତ ଜନ୍ମ ଲାଭ କରନ୍ତି।
ଓ। ଆଚ୍ଛା।
ଅଞ୍ଜନାଙ୍କ ଗର୍ଭରେ ରହିଲେ ହନୁମାନ। କେତେ ବର୍ଷ ରହିଲେ ରେ?
କେତେ ବର୍ଷ?
ସେଠି 12 ବର୍ଷ ହେଲା ଗତ ହେ ସୁଜନ, ଦ୍ୱାଦଶ ବରଷ ଗତ।
ଦଶ ବୋଇଲେ କେତେ?
ଦ୍ୱାଦଶ ହେଲେ 12, ଏଇଟା ମୁଁ ଜାଣିଛି।
ଏଇଟା ଜାଣି ଦେଇଛୁ ତୁ। ହେଲା, ଭଜନଟେ ଗାଇଦେଲୁ କରି ଜ୍ଞାନ ପଳେଇ ଆଇଲା ପିଲାର। ଭଗବାନଙ୍କର ଭଜନ ଗାଇଲୁ କରି ଜ୍ଞାନ ଉଦୟ ହେଲା। ଜଗନ୍ନାଥଙ୍କର ଭଜନ ଗାଇଲେ ଜ୍ଞାନ ଉଦୟ ହୁଏ। ଉଲାରୁ ତୁ ଏବେ ଟିକେ ଟିକେ ପରିବର୍ତ୍ତନ ହେଇକି ଯାଉଛୁ। ଉଲା ଦ୍ୱାଦଶ ବୋଇଲେ 12।
ଓ 12।
12 ବର୍ଷ ରହିଲେ ପୁଣି ଅଞ୍ଜନା ଗର୍ଭର ଶିବଙ୍କର ବ୍ରହ୍ମ ରହିଲା।
ହଁ।
ହେଲେ ଉଲାରେ ଆଉ ଗୋଟେ ପୁରାଣ କ'ଣ କହିଲା?
ଓ କ'ଣ?
ଜଣେ କହିଲା 12 ବର୍ଷ, ଆଉ ଜଣେ କହିଲା 10 ବର୍ଷ।
ହଁ,
ଯୋଉଟାକୁ ଧରିବେ ଆପଣ ଧରନ୍ତୁ, କିନ୍ତୁ ଶାସ୍ତ୍ର ମତରେ 12 ବର୍ଷ ଶୁକଦେବ ରହିଥିଲେ ରେ ଶ୍ରୀୟା ଗର୍ଭରେ 12 ବର୍ଷ। ଏବେ ଅଞ୍ଜନା ଗର୍ଭରେ ହନୁମାନ ମଧ୍ୟ ରହିଲେ 12 ବର୍ଷ।
12 ବର୍ଷ।
12 ବର୍ଷ ରହିଲା ପରେ କ'ଣ ହେଲା ରେ?
କ'ଣ ହେଇଛି?
ଜନ୍ମ ହଉନାହାନ୍ତି ହନୁମାନ। ନା କାହିଁକି ଜନ୍ମ ହଉନାହାନ୍ତି ରେ?
କାହିଁକି?
ଆରେ ସତୀ ନାରୀ କିରେ ପାପ ଲାଗିଯିବ, ହନୁମାନଙ୍କୁ ମାତୃ ଯେ ହରଣ ଲାଗିବ, ହନୁମାନଙ୍କୁ ରେ ମାତୃ ହରଣ ଲାଗିବ, ତେଣୁ କରି ହନୁମାନ ଜନ୍ମ ହେଉନାହାନ୍ତି।
ହଉ ହଉ।
ଏ ସମୟ କେଶରୀ ପ୍ରବେଶିଲେ ଝଟତି,
ହଉ ହଉ,
କେଶରୀ ପୁଛନ୍ତି ଯେ ଗର୍ଭକୁ ତକ୍ଷଣ,
ଆଚ୍ଛା,
କାହିଁ ଜନ୍ମ ହେଉ ନାହୁରେ ନନ୍ଦନ, କାହୁଁ ଜନ୍ମ ହେଉ ନାହୁରେ ନନ୍ଦନ, କାହୁଁ ଜନ୍ମ ହେଉନୁ, କାହିଁକି ଜନ୍ମ ହେଉନାହୁଁ? ସେ ସମୟରେ ହନୁମାନ କହିଲେ, ହେ ପିତା ଆମର,
ହଁ।
ହଁ,
ଜନ୍ମ କେମିତି ହେବି? ଯଦି ଜନ୍ମ ହେବି ମତେ ମାତୃ ହରଣ ଲାଗିବ, ସତୀ ନାରୀ ପୁଣି ଆଜ୍ଞା ଅସତୀ ହୋଇଯିବ,
ଲାଗିବ।
ଆଚ୍ଛା।
ହଁ,
ସତୀ ନାରୀ ଅଞ୍ଜନା ଅସତୀ ହୋଇଯିବ, ମତେ ମଧ୍ୟ ମାତୃହରଣ ଦୋଷ ଲାଗିବ, ତେଣୁକରି ମୁଁ ଜନ୍ମ ହୋଇପାରିବି ନାହିଁ।
ଆଚ୍ଛା, ଲାଗିବ ନାହିଁ।
କେମିତି ଜନ୍ମ ହବୁ?
କିପରି?
ସେଠି ଶିବଙ୍କ ଠାରୁ ବଜ୍ର କାଛଟା ଆଣିବ, ତାକୁ ପିନ୍ଧି ମୁହିଁ ଜନ୍ମ ହେବି ଏବେ ଭବ। ବିରାଦି ବୀରବର ହେ ଇନ୍ଦ୍ରଙ୍କ ନନ୍ଦନ, ଏବେ ଜନ୍ମ ହୋଇବ ହେ ବୀର ହନୁମାନ।
ଦୂତ।
ଆଚ୍ଛା।
ଆଚ୍ଛା ଆଚ୍ଛା,
କିଏ ଜନ୍ମ ହବ?
ବୀର ହନୁମାନ।
ତୋ ଭାଇ
କେମିତି ପଦକୁ ପଦ ମିଶୁଛି, ସଂଯୁକ୍ତ ପଦକୁ ପଦ ଖାଲି ଦେଖୁ ତ।
ହଁ ହଁ
ଆରେ ହନୁମାନ ଅଟନ୍ତି ରେ ଅର୍ଜୁନଙ୍କ ଭାଇ, ଲେଖାରେ ତମର ଭାଇ
ଆଚ୍ଛା।
ହଁ,
କେମିତି ପଚାର
ଆଉ ରାଗୁଛୁ କାହିଁ?
କିପରି?
ଆଜ୍ଞା। ପ୍ରାୟତଃ କହନ୍ତି ପବନ ନନ୍ଦନ, ପବନ ସୁତ ବୋଲି କିଏ, ପବନ ସୂତ୍ର ବୋଲି ମଧ୍ୟ କିଏ କହନ୍ତି।
ଆଚ୍ଛା,
ପବନ ସୁତ ବୋଲି କହିଲେ ହବ, ପବନ ସୂତ୍ର ବୋଲି କହିଲେ ମଧ୍ୟ ହବ।
ସୂତ୍ର କହିଲେ ହବ ହବ।
ହେଲେ ପବନ ଆପଣଙ୍କର କ'ଣ ହୁଏ କୁହ?
ଆମର ବଡ଼ ବାପା।
ହଁ, ପବନ ବଡ଼ ବାପା ତମର ଦାଦା ହେ।
ହଁ, ଆଉ କ'ଣ ବଡ଼ ବାପାଟା ଅଲଗା ଦାଦା ଅଲଗା କି?
ଦାତା ବଡ଼ ବାପା ବୋଇଲେ ଭାଇର ବାପାର ବଡ଼ ବାପାଠୁ ବଡ଼ ହେଇଥିଲେ ବଡ଼ ବାପା, ବାପାଠୁ ସାନ ହେଇଥିଲେ ଦଦା। ଏତିକି ଜାଣିନୁ କିରେ ନନା?
ବୋଲେ ତମେ ସିନା ବ୍ରାହ୍ମଣ ଲୋକ ବୋଲି ଜାଣିଦ, ସମସ୍ତେ ଜାଣିବେ କି?
ଶୁଣ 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 ଆଜ୍ଞା, ପ୍ରକୃତରେ ଶାସ୍ତ୍ର କ'ଣ କହିଲା?
କଣ?
କ'ଣ?
ବାପାଠୁ ବଡ଼ ହେଇଥିଲେ ବଡ଼ ବାପା, ବାପାଠୁ ସାନ ହେଇଥିଲେ ଦାଦା।
ହଁ।
ହେଲେ ତମର ବାପା ହଉଛନ୍ତି ଇନ୍ଦ୍ର ବଡ଼, ପବନ ସାନ, ତମର ତାଙ୍କର କ'ଣ ସମ୍ପର୍କ?
ହଁ,
ଦାଦା ପୁତ୍ର ଲେଖା ନା। ପବନଙ୍କର ପୁଅ ଭୀମ, ପବନ ପୁତ୍ର ହନୁମାନ, ହନୁମାନ ତେଣୁ ଲେଖାରେ ତମର ଭାଇନା।
ହନୁମାନ।
ଶୁଣରେ ଅର୍ଜୁନ ନନା, ତମର ସିଏ ଭାଇନା। କାହିଁକି ସେ ଆଗ ଜନ୍ମ ହେଇଛନ୍ତି, ତମେ ପଛେ ଜନ୍ମ ହେଇଛ, ତେଣୁ ସେ ଭାଇନା ତମର।
ହେଲେ ଏଇଟା ସବୁ ଉଲ୍ଲା ଜାଣିଲା କେମିତି?
ହେ ତୁ କେତେବେଳେ ଜାଣିଲୁ ରେ?
ତାକୁ କେତେବେଳେ ବତେଇଛ ଏଇଟାକୁ?
ଓ ମତେ କାଲି କହିନଥିଲୁ କିଆ?
ତୁ କେତେବେଳେ ଜାଣିଲୁ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବଜ୍ର କାଛଟା ଅଣା ହେଲା, କଦଳୀ ଦ୍ୱାରା ଅଞ୍ଜନା ପାନ କଲେ, ଜନ୍ମ ହେଲା ହନୁମାନ।
ସେ କଦଳୀଟା ଖାଇବାରୁ ମୋ ଜନ୍ମ ହେଲା ତୋ ଭାଇ।
ଉଲା
ସେ ଦିନଟା କ'ଣ ଥିଲା ଆଜ୍ଞା?
କଣ?
କଣ?
ସେଠି ମହାବିଷୁବ ବାବୁ ସଂକ୍ରାନ୍ତି ବୀର ହନୁମାନ ଆଜ୍ଞା ହୋଇଲେ ଜନମ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେରୁ 13 ଦିନ ପରେ ଯୋଉ ସଂକ୍ରାନ୍ତି ଆସେ ଆଜ୍ଞା,
ହଁ, ଆଚ୍ଛା ଆଚ୍ଛା,
ଦୂତ,
ଆପଣ ତ ଜ୍ଞାତରେ ଥିବ ସେଟା କୋଉ ମାସ?
ସେ ପରା ଚୈତ୍ର ମାସର ଶେଷ ଦିନ, ବୈଶାଖର ଆଦ୍ୟ ଦିନ।
ହଁ, ଚୈତ୍ର ମାସ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ହନୁମାନ ଜନ୍ମ ହେଲେ। ପ୍ରଭାତ ସମୟ, ସମୟ କେତେଟା ହେଇଥିଲା ରେ?
କେତୁଟା?
8 ଘଣ୍ଟା ସମୟ।
ଆଚ୍ଛା ଆଚ୍ଛା।
କେତେ ଘଣ୍ଟା ଆଜ୍ଞା?
8 ଘଣ୍ଟା।
8 ଘଣ୍ଟା ସମୟରେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହେଲେ ହନୁମାନ। ଆଜ୍ଞା, ଦିଟା ପୁରାଣ ମତ ମୁଁ ସବୁବେଳେ ରଖେ, ଶୁଣଉଲା।
ହଁ, କଣ ଦିଟା? ହଁ,
ହନୁମାନ ଜନ୍ମ ହେଲା ପରେ ପରେ ଗୋଟେ ପୁରାଣ କହିଲା, କଣ ବୋଲି କହିଲା?
କଣ
କ'ଣ
ସେଠି ହନୁମାନ ବାବୁ ଖାଇବାକୁ ମାଗିଲେ,
କଣ?
ମାକ୍ଷୀର ଟିକିଏ ଗୋ ଦିଅ ତୁ ବୋଇଲେ।
ହଉ ହଉ।
ହଉ,
ସତୀ ନାରୀ ବାବୁ କେବେ କ୍ଷୀର ଦେବ ନାହିଁ,
ଠିକ।
ନାହିଁ ନାହିଁ କରିଦେଲେ ଅଞ୍ଜନା ମହାମାଇ,
ହଉ ହଉ।
ନାହିଁ ନାହିଁ କରିଦେଲେ ଅଞ୍ଜନା ମହାମାଇ। ଅଞ୍ଜନାକୁ ଖାଇବାକୁ ମାଗିଲେ ବୀର ହନୁମାନ, 12 ବର୍ଷର ପିଲା ପରାରେ। ଖାଇବାକୁ ଯେତେବେଳେ ମାଗିଲେ, ଅଞ୍ଜନା କହିଲେ, ରେ ପୁତ୍ର, ମୁଁ ଗୋଟେ ସତୀ ନାରୀ, ମୁଁ ତତେ ଖାଇବାକୁ ଦେଇପାରିବି ନାହିଁ, ତେଣୁ ତୁ କ'ଣ କରିବୁ ରେ ଧନ?
ଓ ହଁ, ଆଉ
କଣ?
ଆମ ପେଟ ପଡ଼ିଲାଣି, ମୁଁ ଆଉ କେଉଁ ଖାଇ ମା?
ହେଣି ଶୁଣେ ଶୁଣେ ପୁତ୍ର ରେ ମୋହର ବଚନ,
ହଉ,
ନାଲି ଫଳ ଦେଖିରେ କରିବୁ ଭକ୍ଷଣ,
ଆଚ୍ଛା,
ଲାଲ ବର୍ଣ୍ଣରେ ଫଳ ହୋଇଥିବ। ଓଲାରେ,
ଓ
ଲାଲ ବର୍ଣ୍ଣରେ ଫଳ ହୋଇଥିବ,
ହଉ ହଉ,
ସେ ଫଳକୁ ରେ ପୁଅ ଖାଇବୁ ତୁ ହବ,
ଆଚ୍ଛା,
ସେ ଫଳକୁ ରେ ପୁତ୍ର ଖାଇବୁ ତୁ ହବ। ଏ ବିରାଜି ବୀରବର ଇନ୍ଦ୍ରନନ୍ଦନ।
ଦୂତ?
ଅଞ୍ଜନା କହିଲେ, ପୁତ୍ରରେ, ମୁଁ ଗୋଟେ ସତୀ ନାରୀ, ସତୀ ନାରୀ କେବେ ମଧ୍ୟ ସ୍ତନ୍ୟପାନ କରାଇବ ନାହିଁ ସନ୍ତାନଙ୍କୁ।
ହଁ ହଁ, ଆଚ୍ଛା, କଣ?
ତେଣୁ ଗୋଟେ କାମ କରେ ପୁତ୍ର, ନାଲି ଫଳ ଦେଖି ଭାବରେ ତାକୁ କରିବୁ ଭୋଜନ।
ହଁ ହଁ,
ଏମନ୍ତ କହିଦେଲେ ଅଞ୍ଜନା।
ଆଚ୍ଛା,
ଏ ସମୟରେ ହନୁମାନ କ'ଣ କଲେ ରେ?
କଣ କଲେ?
ଆରେ ନାଲି ଫଳ ବୋଲି ବାବୁ ସୂର୍ଯ୍ୟଙ୍କୁ ଦେଖିଲେ।
ସେଇଠି ସେଇଟା ସେଇଟା,
ଆଚ୍ଛା।
ସୂର୍ଯ୍ୟ ସେତେବେଳେ ବାବୁ ଉଦୟ ହେଉଥିଲେ, ଉଦୟ ବେଳକୁ ନାଲି ଦେଖାଯାଆନ୍ତି। ଏ ସମୟରେ ହନୁମାନ ଦେଖିଲା, ଆରେ ନାଲି ଫଳଟା ବଳିରେ ଉଡ଼ି ଉଡ଼ି ଗଲେ ରେ, ଉଡ଼ି ଉଡ଼ି ଗଲେ, ସୂର୍ଯ୍ୟଙ୍କୁ ଖାଇବି ବୋଲି ମନେ ବିଚାରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଇଟା ଗୋଟେ ପୁରାଣ ମତ ରଖିଲା, ଏଇଟା ଗୋଟେ ପୁରାଣ ମତ ରଖିଲା ରାମଚରିତ ମାନସ।
ହଁ, ଆଚ୍ଛା, ରଖିଲା।
ବାଲ୍ମୀକି ରାମାୟଣ କ'ଣ କହିଲା?
କଣ କହିଲା?
ଦେଖ, ଯେତେବେଳେ ହନୁମାନ ହେଲେ ଜନ୍ମ,
ହଉ,
ପୁତ୍ରକୁ ଶୁଆଇ ଦେଲେ ଅଞ୍ଜନାରେ ଜାଣ,
ହଉ ହଉ।
ପୁତ୍ରକୁ ଶୁଆଇ ଦେଲେ ଅଞ୍ଜନାରେ ଜାଣ, କୁଟୀରରେ ଯାଇ ବାବୁ ପୁତ୍ରକୁ ଶୋଇଣ, କୁଟୀରରେ ଯାଇ ବାବୁ ପୁତ୍ରକୁ ଶୋଇଣ, ଫଳମୂଳ ଆଣିବାକୁ ଗଲେ ବନସ୍ତେଣ,
ଆଚ୍ଛା
ଫଳ ସଂଗ୍ରହ ପାଇରେ ଅଞ୍ଜନା ଗଲେ ହରବନ। ବାଲ୍ମୀକି ରାମାୟଣ କହିଲା, ପୁତ୍ରଟି ଜନ୍ମ ହେଲା ପରେ ଅଞ୍ଜନା ତାକୁ ଶୁଆଇ ଦେଇଛନ୍ତି, ହନୁମାନ ଶୋଇଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ସେତେବେଳେ ନାମକରଣ ଆହୁରି ହେଇନି, ଯେଉଁଦିନ ସେଦିନ କଥା ଯେତେବେଳେ ସେତେବେଳେ ସନ୍ତାନଟି ଜନ୍ମ ହେଲା, ତାକୁ ଶୁଆଇ ଦେଲେ ମାତା ଅଞ୍ଜନା।
ନା,
ଫଳମୂଳ ସଂଗ୍ରହ କରିବା ପାଇଁ ଗଲେ, ବୋଲେ ମୋ ପିଲାଟାକୁ ତ ଖାଇବାକୁ ମୋତେ ଦେବାକୁ ହବ, ପାଖରେ ତ ଫଳମୂଳ କିଛି ନାହିଁ।
ଆଉ ନିଶ୍ଚୟ ଦେବା ନାହିଁ।
ନିଜେ ଚାଲିଗଲେ ଅଞ୍ଜନା ଫଳମୂଳ ସଂଗ୍ରହ କରିବା ପାଇଁ।
ଆଚ୍ଛା।
ଯେତେବେଳେ ଫଳମୂଳ ସଂଗ୍ରହ କରିବାକୁ ଯାଇଛନ୍ତି, ଇଏ ସମୟରେ ହେଲା କ'ଣ ରେ?
କଣ ହେଇଛି?
କଣ?
ଆରେ ସେତେବେଳେ ହନୁମାନଙ୍କ ନିଦ୍ରା ଭଗ୍ନ ହେଲା। ଦେଖି ଉଠିଲେ ମାତା ପୁଣି ନାହାନ୍ତି ଯେ ଭଲା, ଦେଖିକି ଉଠିଲେ ମା ନାହାନ୍ତି।
ମା ନାଇଁ, ସିଏ ଯାଇଛି ଫଳ ଆଣିବାକୁ।
ହନୁମାନ ଜାଣିନାହାନ୍ତି, ବିଚାର କଲେ ମୁଁ ଖାଇବି କ'ଣ, ଭୋକିଲା ପେଟ।
ହଁ ହଁ, ଆଚ୍ଛା ଆଚ୍ଛା,
ସେତେବେଳକୁ କ'ଣରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ବିଚାର କଲେ ଏଇଟା କାଳେ ଖାଇବା ପଦାର୍ଥ ହୋଇଥିବ। ଦେଖନ୍ତୁ, ଦିଟା ପୁରାଣ ଦିଟା ମତ ରଖିଲା। ଆପଣ ଯୋଉଟା ଗ୍ରହଣ କରିବେ କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ପୁରାଣକୁ କାଟିବାକୁ ହବନି। ଓଲା ତେଣୁକରି ହନୁମାନ କ'ଣ କଲେ ରେ?
ଓ
ସୂର୍ଯ୍ୟଦେବଙ୍କୁ ଭକ୍ଷଣ କରିବାକୁ ଗଲେ। ବାଲ୍ମୀକି ରାମାୟଣ ଏହା କହିଲା।
ଆଚ୍ଛା, ଓ
ଓଲାରେ, ଯେତେବେଳେ ହନୁମାନ ଯାଇଛନ୍ତି ଭକ୍ଷଣ କରିବା ପାଇଁ, କାହାକୁ?
ହଁ ହଁ, ସୂର୍ଯ୍ୟକୁ।
ସୂର୍ଯ୍ୟ ଦେବତାଙ୍କୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଗ୍ରହଣ ବା ଗ୍ରାସ କରିବାକୁ ଯାଉଛି ହନୁମାନ, ଏ ସମୟରେ ରାହୁ ମନରେ ଭାବିଲା। ଦେଖନ୍ତୁ, ଆଉ ଗୋଟେ ପୁରାଣ କ'ଣ କହୁଛି କହିବି, ଏଇଟା ବାଲ୍ମୀକି ରାମାୟଣ କଥା କହୁଛି। କ'ଣ କହିଲା ବାଲ୍ମୀକି ରାମାୟଣ?
କ'ଣ
ଯେତେବେଳେ ହନୁମାନ ଯାଉଛନ୍ତି ସୂର୍ଯ୍ୟଙ୍କୁ ଗ୍ରାସ କରିବା ପାଇଁ, ସେତେବେଳେ ରାହୁ ବିଚାର କଲା, ଏଇଟା ମୋ ଖାଦ୍ୟଟା, କୋଉଟା ସୂର୍ଯ୍ୟଙ୍କୁ ସେ ଖାଉଛନ୍ତି, ରାହୁ ଗ୍ରାସ କରୁଛନ୍ତି।
କରିବା ପାଇଁ? ହଁ,
ଆରେ ମୁଁ ସିନା ଯାଉଛି ୟାକୁ ବର୍ଷକୁ ଥରେ ଖାଇବାକୁ କି ବର୍ଷକୁ ଦୁଇଥର ଗ୍ରାସ କରୁଛି, ଏ ଲୋକଟା କିଏ, ପିଲାଟା କିଏ ପଳେଇ ଯାଇଛି ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ।
ମୁଁ କରୁଛି। ଇଏ କିଏ? ଇଏ ଆଇଲାନି ଏବେ ଖାଇବାକୁ।
ସେତେବେଳେ ହେଲା କ'ଣ?
କ'ଣ?
ଆରେ ସେତେବେଳେ ରାହୁ ପୁଣି ଇନ୍ଦ୍ର ପାଶେ ଗଲେ।
ଆଚ୍ଛା,
ଆଜ୍ଞା, ସେତେବେଳେ ରାହୁ ପୁଣି ଇନ୍ଦ୍ର ପାଶେ ଗଲେ।
ଗଲେ।
ସେଠି ଇନ୍ଦ୍ର ରାଜାଙ୍କ ପାଶରେ ଅଭିଯୋଗ କଲେ। ସେତେବେଳେ ଇନ୍ଦ୍ର ଆସି ଦେଖିଲେ କିଏ ଜଣେ ବାଳୁତ ନନ୍ଦନ ଆସି ସୂର୍ଯ୍ୟଙ୍କୁ ଗ୍ରାସ କରୁଛି।
ହଁ, ଆଚ୍ଛା।
ସେତେବେଳେ ବଜ୍ର ମାରିଦେଲେ। ଏଇଟା ଗୋଟେ ପୁରାଣ କହିଲା। ଆଉ ଗୋଟେ ପୁରାଣ କ'ଣ କହିଲା?
କ'ଣ
ଯେତେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଯାଉଛି ହନୁମାନ, ସେ ସମୟରେ ସୂର୍ଯ୍ୟ ଦେବତା ବିଚାର କଲେ, ଅକାଳରେ ମତେ କିଏ ଜଣେ ଗ୍ରାସ କରିବାକୁ ଆସୁଛି।
ଆଚ୍ଛା, ହଁ,
ଆଜି ତ ସୂର୍ଯ୍ୟ ପରାଗ ନୁହଁ, ମତେ ରାହୁ ଗ୍ରାସ କରିବା କଥା ନୁହଁ, ଆଜି କିଏ ଜଣେ ଅକାଳରେ ଆସୁଛି ମତେ ଗ୍ରାସ କରିବା ପାଇଁ।
ନା ନା, ହଁ, ଏଇଟା କିଏ ଆଇଲା?
ଏହି କଥା ଯେତେବେଳେ ସୂର୍ଯ୍ୟ ଚିନ୍ତା କଲେ ଭଲେ, ଏହି କଥା ଯେତେବେଳେ ହଉ ଓଲାରେ, ଯେତେବେଳେ ବିଚାର କରୁଛନ୍ତି ସୂର୍ଯ୍ୟ ଦେବତା ମତେ ଅକାଳରେ ଜଣେ ଗ୍ରାସ କରିବାକୁ ଆସିଛି, ମୁଁ କ'ଣ କରିବି?
ଓ, ହଁ, କ'ଣ କରିବି?
ସର୍ବଦେବତା ମାନଙ୍କ ରାଜା ଅଟନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ପରିସ୍ମରଣା କରିଲେ, ଶୁଣ ଇନ୍ଦ୍ର ରାଜ ମୋହର ବଚନ, ଶୁଣ ଇନ୍ଦ୍ର ରାଜ ମୋହର ବଚନ, ଗ୍ରାସ କରିବାକୁ ଆସୁଛି ମତେ ବାଳୁତ ନନ୍ଦନ।
ହଉ ହଉ,
ଗ୍ରାସ କରିବାକୁ ଆସୁଛି ମତେ ବାଳୁତ ନନ୍ଦନ।
ଠିକ।
ସେତେବେଳେ ଇନ୍ଦ୍ରଦେବ ଦେଖିଲେ ଜାଣ,
ହଁ,
ବଜ୍ର ମାରିଦେଲେ ଶୁଣ ଘେ ସୁଜନ,
ଆଇଲା ଲୋ, ଆଇଲା।
ବଜ୍ର ମାରିଦେଲେ ଶୁଣ ହେ ସୁଜନ। ଓଲାରେ, ଯେତେବେଳେ ହନୁମାନଙ୍କୁ ଇନ୍ଦ୍ର ଦେବତା ବଜ୍ର ମାରିଦେଲେ, କ'ଣ ହେଲା ସେତେବେଳେ?
ଓ, ଆଚ୍ଛା ଆଚ୍ଛା, କ'ଣ ହେଇଛି?
ଆରେ ସେତେବେଳେ ହନୁମାନ ଭାଙ୍ଗିଣ ଗଲା, ହନୁମାନ ତଳେ ବାବୁ ପଡ଼ିଣ ରହିଲା। ହନୁମାନଙ୍କର ହନୁଆଡ଼ ଭାଙ୍ଗିଗଲା।
ଆଚ୍ଛା,
ଆରେ ମଣିଷର ହନୁଆଡ଼ କୋଉଟା ଜାଣିଛୁ ତୁ?
କୋଉଟା?
କୋଉଟା ଜାଣିଛୁ କହ?
ମୁଁ ତ ଜାଣିନି।
ଜାଣିନୁ? ହନୁଆଡ଼ ହଉଛି ଏଇଟା, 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 ଏଇ ହାତଟା ଭାଙ୍ଗିଗଲା ହେଲା।
ଏଇଟା,
ହଁ, ଏଇଟା ଭାଙ୍ଗିଗଲି କ'ଣ ଚେପା ହେଇଗଲା। ଏଇଟା ଚେପା ହେଇଗଲୁ ମର୍କଟ ଭଳିଆ ହେଇଗଲା। ପ୍ରକୃତରେ ହନୁମାନ ମାଙ୍କଡ଼ ନୁହଁ ନା, ହନୁମାନଟା ଭାଙ୍ଗିଯିବାରୁ ସେଇଟା ମର୍କଟ ଭଳିଆ ହେଇଗଲା,
ଓ, ଏଇଟା ଭାଗିଯିବାରୁ ଇନ୍ଦୁ।
ଆଉ ଗୁବୁଗୁଚ ଭଳିଆ ହେଇଗଲା। ଆଉ ବୋଲାରେ ଏଇଟା ଭାଙ୍ଗି ଯିବାରୁ ଦବିଗଲା, ଏଇଟା ଟିକେ ହାତଟା ଦବିଗଲା। ଯେତେବେଳେ ପଡ଼ିଯାଇଛନ୍ତି ହନୁମାନ, ଆସି ଅଞ୍ଜନା ଦେଖିଲେ ପୁତ୍ର ନାହିଁ ମୋହର। କେଣେ ଗଲୁ କେଣେ ନନ୍ଦନ ଛାଡ଼ି ଗଲୁ ରେ ଜାଣ, କାହିଁ ଗଲୁ ମୋର ପୁତ୍ରରେ ଧନ କୁଆଡ଼େ ଜାଣ।
କାନ୍ଦି ଖୋଜୁଛନ୍ତି ମାତା ରେ ଅଞ୍ଜନ, କାହିଁ ଗଲୁ ମୋର ବାବୁ ରେ ରଙ୍କର ତନ ଧନରେ ମୋର ରତନ। ହେ ବିରାଜି ବୀରବର ଇନ୍ଦ୍ରନନ୍ଦନ, ଏବେ ହେଲା କ'ଣ?
ଦୂତ, କଣ ହେଇଛି?
ଆପଣଙ୍କର ମାତା ଅଞ୍ଜନା କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ବୁଲୁଛନ୍ତି, ପୁତ୍ରକୁ ନ ପାଇ ଖୋଜୁଛନ୍ତି।
ଆଚ୍ଛା, ଠିକ। ଆଚ୍ଛା ଆଚ୍ଛା, କଣ
ଇଏ ସମୟରେ ହେଲା କ'ଣ
କଣ?
ହେଇଛି?
ନା, ଯେତେବେଳେ ନ ପାଇଲେ ଆଜ୍ଞା, ଗୋଟେ ପୁରାଣ କହିଲା ପବନ କେଶରୀ ରୂପରେ ଜନ୍ମ ଲାଭ କରିଛନ୍ତି। ରାମାୟଣ ଲେଖା ଅଛି ଆଜ୍ଞା, ଆପଣ ଦେଖିବେ ପ୍ରକୃତରେ ହନୁମାନ ଜନ୍ମ ଯେତେବେଳେ ଆପଣ ଦେଖିବେ, କେଶରୀ ହନୁମାନ ନିଜେ ପବନ ଦେବତା କେଶରୀ ରୂପରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଲେଖା ଅଛି। ପବନ ଯିଏ କେଶରୀ ସିଏ, ତାର ଅର୍ଥ ହେଲା ସେୟା। ହେଲେ ଏଠି ପବନ ଦେବତା ଗୋଟେ ଅଂଶ କେଶରୀ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା, କଣ?
ଇଏ ସମୟରେ ହେଲା କ'ଣ? ପବନକୁ ସ୍ମରଣା କଲେ ଅଞ୍ଜନା ମାତା ଜାଣ, ପ୍ରବେଶ ହୋଇଲେ ପବନରେ ଅଞ୍ଜନାଙ୍କ ତତକ୍ଷଣ।
ଆଚ୍ଛା
ପବନକୁ ସ୍ମରଣା କରିଛନ୍ତି ଅଞ୍ଜନା ମାତା, ଆସି ସାଙ୍ଗେ ସାଙ୍ଗେ ପବନ ଦେବତା ପହଞ୍ଚି ଯାଇଛନ୍ତି ଅଞ୍ଜନାଙ୍କ ନିକଟରେ।
ଆଚ୍ଛା, ହଁ,
ଆଚ୍ଛା ଆଚ୍ଛା,
ଇଏ ସମୟରେ ଅଞ୍ଜନା କହିଲେ, ହେ
କଣ ବୋଲି?
କଣ କହିଲେ?
ଦେବତା, ପବନ ଦେବତା, ମୋର ପୁତ୍ର ନନ୍ଦନ ଜନ୍ମ ହେବା ପରେ ଦେଖିଲି ମୋ ପାଖରେ ପୁତ୍ର ନାହିଁ, କୁଆଡ଼େ ଗଲା ମୁଁ ଜାଣିପାରୁନି, ଗଲା କୁଆଡ଼େ ମୋ ନନ୍ଦନ?
ଆଚ୍ଛା,
କେତେ ଖୋଜିଲେଣି ଆଉ ମିଳୁନି।
ସେଠି ଏ ସମୟ ପବନରେ ଖୋଜି ଖୋଜି ଗଲେ, ଆରେ ପର୍ବତ ପଡ଼ିଛି ପୁଣି ନନ୍ଦନ ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଦେଖିଲେ ନିଜ ନନ୍ଦନ ପଡ଼ିଛି ମୃତ୍ୟୁ ଶଯ୍ୟାରେ, ମୃତ୍ୟୁ ହୋଇଯାଇଛି ହନୁମାନର ନାମକରଣ ଆହୁରି ହନୁମାନ ବୋଲି ହେଇନି, ନନ୍ଦନ ପଡ଼ିଛି ମୃତ୍ୟୁ ଶଯ୍ୟାରେ।
ହଁ, ମରିଯାଇଛି। ଆଚ୍ଛା ଆଚ୍ଛା, ହଁ,
ପବନ ଦେବତା ଚିନ୍ତା କଲେ ମୋର ପୁତ୍ରଟି ମରିଯାଇଛି, କେମିତି ମଲା ମୋର ପୁତ୍ର?
ଆଚ୍ଛା, କିପରି?
କିପରି?
ଜାଣିପାରିଲେ ଇନ୍ଦ୍ର ବଜ୍ରାଘାତରେ।
ଆଚ୍ଛା, କଣ
ଇଏ ସମୟରେ ପବନ କ'ଣ କଲେ ରେ?
କଣ?
କଲେ?
ଆରେ ଏ ସମୟ ପବନ ମନରେ ଭାଳିଲେ, ଏ ସମୟ ପବନ ମନରେ ଭାଳିଲେ, ସ୍ୱର୍ଗପୁରକୁ ଯେ ପବନ ଦେବ ଚଳିଗଲେ,
ହଉ ହଉ,
ଇନ୍ଦ୍ରଙ୍କ ଛାମୁରେ ଜଣାଣ କଲେ, ମୋ ପୁତ୍ରକୁ ବଞ୍ଚାଇ ଦିଅ ଯେ ବୋଇଲେ,
ହଉ ହଉ,
ମୋ ପୁତ୍ରକୁ ବଞ୍ଚାଇ ଦିଅ ଯେ ବୋଇଲେ। ପୁତ୍ରକୁ ବଞ୍ଚାଇବା ପାଇଁ କହିଛନ୍ତି, କିନ୍ତୁ ପୁତ୍ରକୁ ବଞ୍ଚାଇବା ପାଇଁ କୌଣସି ଦେବତା ପ୍ରସ୍ତୁତ ନୁହନ୍ତି।
ହଁ, ଆଚ୍ଛା ଆଚ୍ଛା,
ସବୁ ଦେବତାଙ୍କ ପାଖରେ ପହଞ୍ଚିଗଲେ ହନୁମାନ, ଆମର ପବନ ଦେବତା, କିଏ ମଧ୍ୟ ନ ଶୁଣିଲେ।
ହଁ, ନା,
ସେତେବେଳେ ପବନ ଦେବତା ବିଚାର କଲେ କ'ଣ କରିବା, କେତେ ପ୍ରକାର କାକୁତି ବିନତି ହୋଇ ଦେବତା ମାନଙ୍କୁ ଅନୁରୋଧ କଲି, କିଏ ମଧ୍ୟ ମୋ କଥାକୁ କର୍ଣ୍ଣପାତ କଲେ ନାହିଁ।
କଣ?
ଇଏ ସମୟରେ ପବନ ଦେବତା କ'ଣ କଲେ ରେ?
କଣ?
ଆରେ ଅଣଚାଶ ପବନ ଦେ ସଂସାର ନ ବହିଲା, ସଂସାର ନ ବହିଲା, ସେତେବେଳେ ସବୁ ପାଣି ହନ୍ତସନ୍ତ ହେଲା। ଓଲାରେ 49 ପବନ ଜଗତରେ ଆଉ ବହିଲା ନାହିଁ।
ଓ, କିଛି ହେଲା ତ କୁଆଡ଼େ ବହିଲାନି।
ହେଲେ ଓଲାରେ 49 ପବନକୁ ତିନି ଭାଗ ହେଲା।
ଓ, ହଁ ହଁ ହଁ,
ସ୍ୱର୍ଗରେ କେତେ ପବନ ରହିଲା, ମର୍ତ୍ତ୍ୟରେ କେତେ ପବନ ରହିଲା, ପାତାଳରେ କେତେ ପବନ ରହିଲା?
ରହିଲା, ଆଚ୍ଛା ଆଚ୍ଛା।
ହେ ଇନ୍ଦ୍ରନନ୍ଦନ, ଶୁଣନ୍ତୁ ଗୋଟେ ସୁନ୍ଦର ବିଷୟ।
ଦୂତ, ଆଚ୍ଛା ଆଚ୍ଛା,
ଆମେ ସମସ୍ତେ ଜାଣିଛେ 49 ପବନ।
ହଁ,
ଏ ଯେଉଁ 49 ପବନରୁ, ଏ ଯେଉଁ 49 ପବନ ରହିଲା ଜଗତରେ ବା ସଂସାରରେ,
ଆଚ୍ଛା
ହଁ ହଁ,
49 ପବନରୁ କୋଉଠି କେତେଟା ପବନ ରହିଲା,
ଆଚ୍ଛା। ସ୍ୱର୍ଗରେ କେତେ ରହିଲା, ମର୍ତ୍ତ୍ୟରେ କେତେ ରହିଲା, ପାତାଳରେ କେତେ ରହିଲା
କୋଉ ଜାଗାରେ କେତେଟା ପବନ ଆତଜାତ ହେଲା?
ଆଚ୍ଛା।
ହେଉଛନ୍ତି?
ଓଲାରେ ଏଠି ସ୍ୱର୍ଗପୁରେ 27 ପବନ ବହିଲା।
ଓ
ଆହା, ଆରେ ମର୍ତ୍ତ୍ୟମଣ୍ଡଳରେ 13 ଆତଜାତ ହେଲା। ଆହା, ଓଲାରେ ସ୍ୱର୍ଗ ଭୁବନରେ 27, ଆଙ୍କ ବାପା ପାଖରେ 27ଟା ରହିଲା।
ଓ 27। ଆ ବୋପାକୁ ଟିକେ ବେଶୀ ପବନ ଦରକାର।
ଏ ଉଲାନ,
ଓ
ସ୍ୱର୍ଗପୁରରେ 27 ପବନ, ମର୍ତ୍ତ୍ୟମଣ୍ଡଳରେ 13 ପବନ।
ଆଚ୍ଛା ଆଚ୍ଛା। 13,
27 13 କେତେରେ?
32।
ଏଟା
ଦେଖୁନୁ କି ମାଡ଼ ଆଉଛି।
କେନ୍ ତାଙ୍କ କଥା ଶୁଣୁଛୁ ରେ ବେକାର? କେତେ 27 13 କେତେ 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 କ କ କ କ କେତେ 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 କେତେ?
32, 40, 40, 20,
ହେଁ, କିଏ କହିଲା ତତେ? ପରବୁଦ୍ଧିରେ
ଓ
13 27 କେତେ?
52,
ଏଟା 40ରେ।
40,
13 27
32, ହଁ 40।
ଆଉ କେତେଟା ରହିଲା ରେ?
ଆଉ କେତେ ରହିଲା ଅର୍ଜୁନ?
49ରୁ 40 ଗଲେ କେତେ ରହିଲା?
ଆଉ 12, 9।
ତୁ ପାଠ ପଢ଼ିକି ସବୁ ଜାଣିଦେଲୁଣି ନାଇଁ କିରେ?
କିଏ ଦେଖାଉଛି?
ଜାଣିଦେଲୁଣି? 9 ରହିଲା କିରେ? ଏଟା ମୋ କଥା ସବୁବେଳେ ଶୁଣୁତା। 49ରୁ 40 ଗଲେ 9 ରହିଲା, କେତେଟା?
9।
ସେ 9ଟା ପବନ କୋଉଠି ବହିଲା? ସେଠି ପାତାଳରେ ନବ ପବନ ସୁଜନ, ପାତାଳରେ ନବ ପବନ। ଏ ଆହା ଆହା ଆହା, ଓଲାରେ ପାତାଳରେ 9ଟା ପବନ, 27 13 9 ହେଲା।
ଓ 9।
49 ପବନ ବନ୍ଦ ହେଇଗଲା। ଆଜ୍ଞା, ପବନ ଆତଜାତ ଯଦି ବନ୍ଦ ହେଇଯିବ ଆମେ ରହିପାରିବା କି?
ଆଉ କୋଉଠି ରହୁ?
ଆରେ ସର୍ବପ୍ରାଣୀ ହନ୍ତସନ୍ତ ହୋଇଲେ ସୁଜନ, ସବେ ହାହାକାର ହେଲେ ଶୁଣ ସୁଧୀଜନ। ଓଲାରେ ବିନା ଜଳରେ ଜଗତରେ କିଏ ରହିପାରିବନି, ବିନା ପବନରେ କିଏ ରହିପାରିବନି।
ଓ ନା, ନାଇଁ ନାଇଁ,
3 ଦିନ ଖାଇବାକୁ ନଦେଲେ ରହିଯିବ, ପବନ ଯିବା ଆସିବା ନହେଲେ ଆମେ ରହିପାରିବା କିରେ?
ରହିଯିବ, ରହିଯିବ କୁଆଡ଼େ?
ବଞ୍ଚିପାରିବା କିରେ?
ନା।
ସମସ୍ତେ ହାହାକାର ହୋଇଗଲେ। ଇଏ ସମୟରେ ନାରଦ ବିଚାର କଲେ, କ'ଣ କରିବି? ଆରେ ଜଗତରେ ସବୁ ହାହାକାର ଜାଣ। ହେଠି ନାରଦ ଚଳିଗଲେ ବ୍ରହ୍ମାଙ୍କ ଭୁବନ, ନାରଦ ଚଳିଗଲେ ବ୍ରହ୍ମାଙ୍କ ଭୁବନ। ବ୍ରହ୍ମାଙ୍କୁ ଯାଇ ସର୍ବତ୍ର କହିଲେ, ବ୍ରହ୍ମାଙ୍କୁ ଯାଇ ସର୍ବତ୍ର କହିଲେ,
ହଉ,
ପବନ ପୁତ୍ର ମରିଯାଇଛି ବୋଇଲେ।
ଆଚ୍ଛା,
ତେଣୁକରି ପବନ ପବନ ଯେ ବନ୍ଦ କରିଦେଲା, ତେଣୁକରି ପବନ ପବନ ଯେ ବନ୍ଦ କରିଦେଲା।
ଯେତେବେଳେ ବ୍ରହ୍ମା ବୋଇଲେ କେଡ଼େ ବଡ଼ କଥା ହେଲା, ସ୍ୱର୍ଗରେ ପବନ ନାହିଁ, ମର୍ତ୍ତ୍ୟରେ ପବନ ନାହିଁ, ପାତାଳରେ ପବନ ନାହିଁ, କ'ଣ କରିବା ଏବେ?
କ'ଣ?
ଏମନ୍ତ ବିଚାର କରି ବ୍ରହ୍ମଦେବତା ଡାକିଲେ ଶିବଙ୍କୁ, ନାରାୟଣଙ୍କୁ।
ହଁ।
ଦେବତାମାନଙ୍କ ନିକଟକୁ ଗଲେ।
ଆଚ୍ଛା।
ସର୍ବଦେବତା ଏକତ୍ରିତ ହେଲେ, ପବନ ନିକଟରେ ପହଞ୍ଚିଗଲେ।
ହଁ।
ଯେଉଁଠାରେ ହନୁମାନ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି ହନୁମାନ, ସେ ସମୟରେ ପବନ ଦେବତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ସବୁ
ଆଚ୍ଛା।
ଆଚ୍ଛା।
ଦେବତାମାନେ ପାଖରେ ଅଛନ୍ତି ଅଞ୍ଜନା, ପାଖରେ ଅଛନ୍ତି କେଶରୀ ବାନର, ପାଖରେ ଅଛନ୍ତି ପବନ। ଏ ସବୁ ଦେବତା ଯେତେବେଳେ ପହଞ୍ଚିଗଲେ, ପବନକୁ କହିଲେ, ତମେ ପବନ ସଞ୍ଚାର କର। ପବନ ଦେବତା କହିଲେ, ହେ ବ୍ରହ୍ମାଦେବ, ମୋର ପୁତ୍ର ଯଦି ବଞ୍ଚିବ ତାହେଲେ ମୁଁ ପବନ ସଞ୍ଚାର କରିବି, ନହେଲେ ଜଗତରେ ପବନ ରହିବ ନାହିଁ।
ହଁ।
ମୋର ପୁତ୍ର ଯଦି ନ ବଞ୍ଚିବ, ଜଗତରେ କେବେ ମଧ୍ୟ ପବନ ରହିବ ନାହିଁ କି ବହିବ କି ଯାତାୟାତ ହେବ ନାହିଁ। ସେତେବେଳେ ବ୍ରହ୍ମା ଚିନ୍ତା କଲେ, ଯେମିତି ହେଲେ ମଧ୍ୟ ଏ ନନ୍ଦନଟିକୁ ବଞ୍ଚାଇବାକୁ ହେବ। ସର୍ବଦେବତା ମିଶି ସେ ନନ୍ଦନଟିକୁ ବଞ୍ଚାଇ ଦେଲେ। ଓଲାରେ ଆରେ ହନୁ ହାଡ଼ ତେଣୁ ଯାର ଭଗ୍ନ ହୋଇଥିଲା, ସେଠି ହନୁମାନ ବୋଲି ତାର ନାମ ହୋଇଲା, ଏ ନାମ ହୋଇଲା।
ଓ।
ଓଲାରେ ସର୍ବଦେବତା ମିଶି ହନୁମାନଙ୍କୁ ବଜ୍ର କରିଦେଲେ।
ଓ। ହଁ। ଆଚ୍ଛା।
ସୂର୍ଯ୍ୟ କିରଣୀ କୁଣ୍ଡଳ ଦେଲେ, ବିଭିନ୍ନ ଦେବତା ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଲେ, ହନୁମାନଙ୍କୁ ବଜ୍ରାଙ୍ଗ କରିଦେଲେ। ହନୁମାନ ସେଦିନ ଠାରୁ ବଜ୍ର ହୋଇଗଲେ, ବହୁତ ବଳିଷ୍ଠ ହୋଇଗଲେ ହନୁମାନ। ଜନ୍ମ ହେଲା ଦିନ ଠାରୁ ହନୁମାନ ବହୁ ବଳିଷ୍ଠ ହୋଇଗଲେ।
ଆଚ୍ଛା।
ହେଲେ ଉଲାରେ ପିଲାଣ୍ଡିଆ ଲୋକ ନା, ବଳ ଟିକେ ଅଧିକ ହେଇଗଲେ ଆଉ କାହାକୁ ଖାତିରି କଲେନି, ଆଉ କାହାକୁ ଡରିଲେନି, ପଚାରିଲେନି କାହାକୁ।
ଓ। ହଁ। ନା।
ନା।
ବଳ ଅଧିକ ଆଉ।
ବଳ ଅଧିକ ହେବାରୁ ତୁ ଯେମିତି ବଳ ଟିକେ ଅଧିକ ହେଇଯିବ, ଗଲେ ମାରିଦେବି ମାରିଦେବି ଗାଉନୁ କି, ସେମିତି ତ ବଳ ଟିକେ ଅଧିକ ହେଲେ ଟିକେ ଜାଗରେ ଟିକେ ଖାତିରି ନାହିଁ ବୋଲୁଛୁ।
ଆଚ୍ଛା।
ହେଲେ ଉଲାରେ ଯେତେବେଳେ ସର୍ବଦେବତାଙ୍କ ଠାରୁ ବର ପାଇ ହନୁମାନ ବହୁତ କୁପ୍ରଭାବ ପକାଇଲା ଜଗତରେ।
ଓ।
କ'ଣ କଲା ହନୁମାନରେ?
କ'ଣ?
ସେଠି ଋଷିମାନଙ୍କର ଯଜ୍ଞ ଭାଙ୍ଗିଦେଲା, ଋଷିମାନଙ୍କ ଯଜ୍ଞ ଭଗ୍ନ କଲା, ଋଷିଙ୍କ କୁଡ଼ିଆକୁ ଭାଙ୍ଗିଦେଲା,
ହଉ।
ଋଷିଙ୍କ କୁଡ଼ିଆକୁ ଭାଙ୍ଗିଦେଲା।
ଠିକ।
ଦିନକର କଥା ଏବେ ଶୁଣ ଏ ସୁଜନ, ଅଙ୍ଗିରା ଋଷି ଆଶ୍ରମେ ପହଞ୍ଚିଲା ହନୁମାନ। ଅଙ୍ଗିରା ଋଷି ଆଶ୍ରମରେ ପହଞ୍ଚିଲା ହନୁମାନ। ବୋଲା ବହୁତ କୁପ୍ରଭାବ ପଡ଼ିଲା ହନୁମାନଙ୍କର, ବହୁତ ବଳିଷ୍ଠ ହେଇଗଲା।
ଓ। ହଁ।
ବଳ ପାଇକିରି ହନୁମାନ ବେଖାତିରି କଲା।
ଆଚ୍ଛା।
ବେଖାତିରି କରି କ'ଣ କଲେ ନା, ପ୍ରତ୍ୟେକ ଯାଗଯଜ୍ଞ ନଷ୍ଟ କଲା,
କ'ଣ?
ହଁ।
ଋଷିମାନଙ୍କ ଆଶ୍ରମ ଭାଙ୍ଗିଲା, କାହାର କୁଡ଼ିଆ କେତେବେଳେ ବାଡ଼ିକିରି ସିଆଡ଼େ ଫିଙ୍ଗି ଦେଇଥିବ।
ଭାଙ୍ଗିଲା।
ହଁ।
ଆଚ୍ଛା।
ପିଲା ଲୋକ ତ କିଛି ଜାଣିଲେନି, ଯୋଉଟା କଲେ ହଉ ପିଲାଟା ବୋଲି ବୋଇଲେ, ୟାର ବଳ ତ ଅଛି, କାହାକୁ ଖାତିରି ନାହିଁ ଗଲା, ଦେବତାମାନଙ୍କର ଆଶୀର୍ବାଦ ମିଳିଛି।
ହଁ।
ବହୁତ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହନୁମାନ କାହାକୁ ଭୟଭୀତ କଲେ ନାହିଁ।
ନା।
ଇଏ ସମୟରେ ଅଙ୍ଗିରା ଋଷିଙ୍କର ଆଶ୍ରମରେ ପହଞ୍ଚି ଅଙ୍ଗିରା ଋଷିଙ୍କର କୁଟୀରକୁ ଧ୍ୱଂସ ବିଧ୍ୱଂସ କରିଦେଲା ହନୁମାନ।
ହଁ। ଆଚ୍ଛା।
ସେ ସମୟରେ ଅଙ୍ଗିରା ଦେ ମନେ କୋପ କଲେ, ହନୁମାନଙ୍କୁ ସେତେବେଳେ ଅଭିଶାପ ଦେଲେ,
କ'ଣ ବୋଲି ଅଭିଶାପ ଦେଲେ?
ତୋର ବଳ କ୍ଷୀଣ ହେଉ ଯାଉ ଆରେ ହନୁ, ବଳ କ୍ଷୀଣ ହେଇଯାଉ। ଆହା ଓଲାରେ ଆରେ ଯେତେବେଳେ ହନୁମାନ ଅଭିଶାପ ଦେ ପାଇଲା, ବଳିଷ୍ଠ ହନୁରେ ବାବୁ ବଳ କ୍ଷୀଣ ହେଲା,
ଓ। ଆଚ୍ଛା।
ହନୁମାନଙ୍କର ବଳ କ୍ଷୀଣ ହୋଇଗଲା।
ହଁ।
ସେତେବେଳେ ଋଷି ପାଦ ତଳେ ପଡ଼ିଲେ ବୀର ହନୁମାନ।
ହଁ।
ଆଚ୍ଛା।
କହିଲେ, ହେ ଋଷିବର, ମୁଁ ନ ଜାଣି ବହୁତ ପାପ କର୍ମ ଅର୍ଜି ଅଛି, ନ ଜାଣି ଋଷିମାନଙ୍କର ଆଶ୍ରମ ନଷ୍ଟ କରିଛି, ତମର ମନରେ ବହୁତ କଷ୍ଟ ଦେଇଛି।
ଋଷିବର। କରିଛି। ହଁ।
ଏବେ ଏତେ ବଡ଼ ବଳ ମୋର କ୍ଷୀଣ ହୋଇଗଲା, ମୁଁ ଏବେ କ'ଣ କରିବି?
ହଁ।
କ'ଣ କରିବି?
ଦୀର୍ଘାୟୁତ ବର ଦେଇଛନ୍ତି ହନୁମାନଙ୍କୁ, ଏବେ ବଳ କ୍ଷୀଣ ହୋଇଗଲା।
ହଁ।
ହଁ।
ସେତେବେଳେ ହନୁମାନଙ୍କୁ କହୁଛନ୍ତି ଅଙ୍ଗିରା ମହର୍ଷି,
କଣ?
ଆଚ୍ଛା।
ତୁମେ ବଳ କେତେବେଳେ ପାଇବ?
କେତେବେଳେ?
ସେତେବେଳେ ଯିଏ ତମକୁ ବଳ ମନେ ପକାଇ ନ ଦେବ, ସେତେବେଳେ ତୁମ ବଳ ନିଶ୍ଚୟ ପାଇବ।
ଆଚ୍ଛା।
ଆଚ୍ଛା।
ତମେ ବଳିଷ୍ଠ ବୋଲି ଯିଏ ଯେତେବେଳେ ମନ ପକେଇଦବ, ସେତେବେଳେ ଏକା ତମକୁ ବଳ ଆସିବ।
ବଳ ଆସିବ।
ସେତେ ଦିନ ପର୍ଯ୍ୟନ୍ତ ତମର ମନେ ରହିବ ନାହିଁ।
ନାଇଁ।
ନାହିଁ।
ତମେ ଯାହା କରୁଛ, ତମେ ଗୋଟେ ବଳିଷ୍ଠ ବୋଲି ତମର କେବେ ମଧ୍ୟ ବଳ ମନେ ରହିବ ନାହିଁ।
ନାହିଁ।
ଆଚ୍ଛା।
ସେ ଦିନଠାରୁ ହନୁମାନଙ୍କର ବଳ କ୍ଷୀଣ ହେଇଗଲା।
ଆଚ୍ଛା।
ହେଇଗଲା।
ହେଲେ ଉଲାରେ ହନୁମାନଙ୍କର ବଳ କ୍ଷୀଣ ହେଇଗଲା।
ଓ। ଆଚ୍ଛା।
କେତେବେଳେ ବଳଟା ପ୍ରାପ୍ତ ହେଲା ରେ?
କେତେବେଳେ?
ଆରେ ଯେତେବେଳେ ରାମଙ୍କୁ ଯେ ନେତ୍ରରେ ଦେଖିଲେ ରାମଚନ୍ଦ୍ର, ସେତେବେଳେ ମନେ ପକାଇଲେ। ଉଲାରେ ରାମଚନ୍ଦ୍ରକୁ ଦେଖିବା ପରେ, ରାମଚନ୍ଦ୍ର ମନେ ପକାଇବା ପରେ ତାର ବଳ ପୁଣି ପୁନରାବାର ବଳ ଆସିଛି ହନୁମାନର।
ଓ।
ସେତେ ଦିନ ପର୍ଯ୍ୟନ୍ତ ବଳ କ୍ଷୀଣ ହେଇକିରି ଥିଲା।
ଆଚ୍ଛା। ହଁ।
ଆଚ୍ଛା।
ହେଲେ ଉଲାରେ ହନୁମାନଙ୍କର ବଳ କ୍ଷୀଣ ହେଇଗଲା ସେଦିନ ଠାରୁ ଅଙ୍ଗିରା ମହର୍ଷିଙ୍କର ଅଭିଶାପରେ।
ଓ।
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ୟା ପରେ ହେଲା କଣରେ ଧନ?
ଆଚ୍ଛା। କ'ଣ ହଉଛି?
ହନୁମାନଙ୍କର କଥା ତ ଆଲୋଚନା ଚାଲିଛି।
ହଁ।
ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜୟନ୍ତୀ ପାଳନ ହୁଏ।
ହଁ।
ଆଚ୍ଛା।
ହନୁମାନ ଜନ୍ମ ଲାଭ କରିଛନ୍ତି ଚୈତ୍ର ମାସର ବିଷୁବ ସଂକ୍ରାନ୍ତି ଦିନ।
ଆଚ୍ଛା।
ହେଲେ ମଣିମା, ଏ ଜଗତରେ ସମସ୍ତଙ୍କୁ ଶନି ଦଶା ପଡ଼ିଛି।
ହଁ। ପଡ଼ିଛି।
କାହାକୁ ଶନି ଦଶା ପଡ଼ିନି ଆପଣମାନେ କହନ୍ତୁ? ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଶନି ଦଶା ଭୋଗ କରିଛି।
କରୁଛି।
ହେଲେ ହନୁମାନଙ୍କୁ ସେ ଶନି ଦଶା ପଡ଼ିଲା ନା ନାହିଁ?
ହଁ।
ସମସ୍ତଙ୍କୁ ଯଦି ଶନି ଦଶା ପଡ଼ିଲା, ହନୁମାନ ଏଡ଼େ ବଡ଼ ତ୍ରିପୁର ବିଜୟୀ, ତାଙ୍କୁ ଶନି ଦଶା ପଡ଼ିଲା ନା ନାହିଁ?
ହଁ।
ଓଲାରେ
ତାକୁ ହେଲେ ପଡ଼ିଛି ନା, ସମସ୍ତଙ୍କୁ ପଡ଼ିଲା, ଆଉ ତାକୁ କିଏ ପଡ଼ିବନି?
ହେଲେ ଓଲା, ହନୁମାନଙ୍କୁ କେମିତି ଶନି ଦଶା ପଡ଼ିଲା ନା ନାହିଁ ଆମେ କେମିତି ଜାଣିବା?
ଓ। ଆଚ୍ଛା, କେମିତି ସତ ଏଇଟା ଜାଣିବାକୁ ପଡ଼ିବ।
ଓଲା, ସେଠି ଦିନକର କଥା ଏ ଶୁଣ ହେ ସୁଜନ, ଏ ମହାବଳିଷ୍ଠ ଅଟନ୍ତି ବୀର ହନୁମାନ।
ଓ।
ସେଇ ଜଗତର ନା ଜଗନ୍ନାଥ ଆପଣମାନଙ୍କର ଓଡ଼ିଶା ପ୍ରଦେଶର ଭାରତବର୍ଷର ସିଦ୍ଧାର୍ଥ ଉତ୍ସବର ସିଦ୍ଧାର୍ଥ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ବିଷୟବସ୍ତୁ ଦେବା। ଆଜିର ବିଷୟବସ୍ତୁ ହେବ ହନୁମାନଙ୍କୁ ଜନ୍ମ କରିବା, ହନୁମାନଙ୍କୁ କିଏ ଅଭିଶାପ ଦେଇଥିଲା।
ହଁ।
ହନୁମାନ ହେଉଛନ୍ତି ଅଞ୍ଜନା ନନ୍ଦନ,
ହଁ।
ଆଚ୍ଛା।
ଏତେ ବଡ଼ ବଳିଷ୍ଠ, ତାଙ୍କୁ ଶନିଦଶା ପଡ଼ିଛି ନା ନାହିଁ?
ଆଚ୍ଛା।
ପଡ଼ିଛି।
ହେ ବିରାଜ ବୀରବର ଇନ୍ଦ୍ରନନ୍ଦନ, ହେ କୃଷ୍ଣଙ୍କ ଭଗ୍ନୀ, ମୋର କଥା ମନ ଦେଇ ଶୁଣ।
ଦୂତଂ।
ହଁ ହଁ, ଶୁଣୁଛି।
ହେ କୃଷ୍ଣପତ୍ନୀ, ମନ କଥା କର ଗୋ ଶ୍ରବଣ।
ଆଚ୍ଛା, କୁହ।
ହଁ।
ଶୁଣୁଛ ତ, ତମେ କୃଷ୍ଣଙ୍କର ଭଉଣୀ, କୃଷ୍ଣଙ୍କର ପତ୍ନୀ, କୃଷ୍ଣଙ୍କର ସଖା।
ହଁ। ଆଚ୍ଛା।
ଆଚ୍ଛା।
ଏବେ ହେଲା କ'ଣ, ଶନିଦଶା ପ୍ରକୃତରେ ହନୁମାନଙ୍କୁ ପଡ଼ିଲା ନା ନାହିଁ?
ହଁ।
ଦିନକର ଘଟଣା।
ଆଚ୍ଛା।
ଶନିଦେବ ବିଚାର କଲେ, ମୁଁ ଜଗତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲି, କିନ୍ତୁ ହନୁମାନ ପାଖରେ ପହଞ୍ଚି ପାରିଲି
କ'ଣ? ଆଚ୍ଛା। ହନୁମାନ ପାଖରେ?
ପାରିଲିନି। ଆଉ ସମସ୍ତଙ୍କ ପାଖରେ ପହଞ୍ଚିଲି, ହନୁମାନ ପାଖରେ ପହଞ୍ଚି ପାରିଲି ନାହିଁ।
ଆଚ୍ଛା ଆଚ୍ଛା। ପହଞ୍ଚିଲି। ଆଚ୍ଛା।
କ'ଣ କରିବି ମୁଁ?
କଣ?
କ'ଣ କରିବାକୁ ପଡ଼ିବ?
ଦୁଃଖ ପ୍ରକାଶ କଲେ ଶନିଦେବ। ଆଉ ଦୁଃଖ ଲାଗିବ, ସମ ପାଖରେ ପହଞ୍ଚିଗଲା, ଜଣଙ୍କ ପାଖରେ ଯଦି ପହଞ୍ଚିବନି ମନ ଦୁଃଖ ଲାଗିବ ତ।
ହଁ।
ଯାହାକୁ ଦୁଃଖ ଲାଗିବ ଆଉ।
ସେ ସମୟରେ ହେଲା ସମସ୍ତେ ସିଦ୍ଧାର୍ଥ ଉତ୍ସବକୁ ଆସିବାକୁ ସମସ୍ତଙ୍କର ମନ ହେଉଛି, କିନ୍ତୁ ସମସ୍ତେ ଆଇପାରୁଛନ୍ତି କିରେ?
ହଁ। ଓ। ମନ ହଉଛି।
ନା।
ଏ ଉଲା, ଶନିଦେବ ବିଚାର କଲେ, ହନୁମାନଙ୍କୁ ପଚାରିକିରି ହନୁମାନଙ୍କ ଶରୀରରେ ପ୍ରବେଶ କରିବି।
ଓ। ହଁ। ଆଚ୍ଛା।
ଏମନ୍ତ ବିଚାର କରି କ'ଣ କଲେ ରେ
କଣ କଲେ?
କ'ଣ କଲେ?
ଶନିଦେବ? ସେଠି ଏମନ୍ତ ବିଚାର କରି ଶନିଦେବ ଜାନ ହନୁମାନଙ୍କ ପ୍ରବେଶ ତକ୍ଷଣ। ଆହା, ହେଲେ ଉଲା, ହନୁମାନଙ୍କ ପାଖରେ ପହଞ୍ଚିଗଲେ ଶନିଦେବ।
ଓ।
ହଁ।
ଶନିଦେବ ପହଞ୍ଚିଗଲେ ହନୁମାନଙ୍କ ନିକଟରେ।
ହଁ।
ହନୁମାନଙ୍କୁ କହିଲେ, ହେ ହନୁମାନଜୀ,
ହଁ। ହନୁମାନ, ହଁ,
ଭାରତବର୍ଷରେ
ସମସ୍ତଙ୍କ ପାଖରେ ପହଞ୍ଚିଲି,
ସମସ୍ତଙ୍କ ନିକଟରେ ମୁଁ ପହଞ୍ଚି ପାରିଲି, ହେଲେ ତମ ପାଖରେ ପହଞ୍ଚି ପାରିଲି ନାହିଁ।
ହଁ, ତମ ପାଖରେ ପହଞ୍ଚି ପାରିଲିନି।
ତେଣୁ ମୁଁ ତମ ପାଖକୁ ପହଞ୍ଚିବାକୁ ଚାହୁଁଛି।
ଆଚ୍ଛା,
ଆଚ୍ଛା।
କିଏ ଜାଣି ଜାଣି କହିବ ମୋ ପାଖକୁ ଶନି ଦଶା ଆସୁ?
ନା।
କିଏ ତ କହିବନି ମୋତେ ଜାଣି ଜାଣି ଶନି ଦଶା ଆସୁ ବୋଲି।
ନାଇଁ ନାଇଁ।
ହଁ,
ହନୁମାନ ବୋଇଲେ ଠିକ ଅଛି,
ହଁ।
ଠିକ ଅଛି।
ହେଠି ତୁମର ମନସ୍କାମନା ହୋଇବ ହେ ପୂର୍ଣ୍ଣ, ସତ୍ୟ କରୁଅଛି ମୁହିଁ ଅଞ୍ଜନାନନ୍ଦନ।
ଆଚ୍ଛା।
କ'ଣ ସତ କଲେ?
ତମେ ମୋ ପାଖରେ ପଶିବ,
ହଁ।
ଆଚ୍ଛା, ରହିବ।
ମୋ ଶରୀରରେ ତମେ ରହିବ। ହେଲେ ଉଲାରେ ଗୋଟେ କଥା ଭଲ ଭାବରେ ଜାଣିଥା, ଆମର ଓଡ଼ିଶାବାସୀ ଟିକେ ମନେ ରଖ, ଶନିଦେବ ମାନବ ଶରୀରରେ ତିନି ଜାଗାରେ ପ୍ରବେଶ କରନ୍ତି।
ଓ। ହଁ, କ'ଣ ମନେ ରଖିବେ? ତିନି ଜାଗାରେ।
ନିଜ ଶରୀର ତିନି ଜାଗାରେ ଶନିଦେବ ପ୍ରବେଶ କରନ୍ତି।
ଆଚ୍ଛା, କୋଉ କୋଉ ଜାଗାରେ ପ୍ରବେଶ କରନ୍ତି?
ଶୁଣେ ଉଲା, ମୁଁ ତୋତେ କହୁଛି କ'ଣ ଠିକ ଉଚିତ ମାର୍ଗରେ, ନ୍ୟାୟ ମାର୍ଗରେ, ଶାସ୍ତ୍ର ମାର୍ଗରେ କହୁଛି।
ହଁ ହଁ,
ତିନି ଜାଗା କ'ଣ କ'ଣ ଶରୀର ମଧ୍ୟରେ ଉଲାରେ?
ଆଚ୍ଛା, ଓ,
ଆରେ ପ୍ରଥମରେ ଶନିଦେବ ମସ୍ତକେ ପଶନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରଥମରେ ଶନିଦେବ ମସ୍ତକରେ ପଶନ୍ତି, ବୁଦ୍ଧି ନଷ୍ଟ ଭ୍ରଷ୍ଟ କରିଦିଅନ୍ତି, ଭଲ ରାସ୍ତାକୁ ଛାଡ଼ିକିରି ଖରାପ ରାସ୍ତାରେ ନେବେ, ବିଭିନ୍ନ ପ୍ରକାର କୁବୁଦ୍ଧି ପ୍ରୟୋଗ କରିବେ, ବିଭିନ୍ନ ପ୍ରକାର କୁବୁଦ୍ଧି।
ହଁ, ଆଚ୍ଛା ଆଚ୍ଛା, ନେବେ, କରିବେ
ଯୋଉ କଥାରେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ବିନାଶ ସମୟ ଆସିଲେ ଶନିଦେବ ମସ୍ତକରେ ପଶନ୍ତି, କୁବୁଦ୍ଧି ପ୍ରଦାନ କରନ୍ତି।
ହଁ।
ଆଉ ଗୋଟେ କୋଉଠି ପଶିବେ?
ହେଲେ ପ୍ରଥମରେ ମୁଣ୍ଡରେ ପଶିବେ।
ପ୍ରଥମରେ ମସ୍ତକରେ,
ଆଚ୍ଛା, ଦ୍ୱିତୀୟରେ କୋଉଠି ରହିବେ?
ଦ୍ୱିତୀୟରେ ଦେ ଗର୍ଭ ଜାଣ ଶନି ଦେବ ଦେ ପଶନ୍ତି ସୁଯତ୍ନ। ଓଲାରେ ଦ୍ୱିତୀୟରେ ଶନିଦେବ ପେଟରେ ପଶନ୍ତି।
ଓ, ଆଚ୍ଛା,
ପେଟରେ ପଶିକିରି କ'ଣ କରନ୍ତି?
କ'ଣ କରନ୍ତି?
ଏ ପେଟ ରୋଗ ଯେତକ ଅଛି ମନୁଷ୍ୟକୁ, ଶନି ଦେବତା ପେଟରେ ପଶିଲେ ଜାଣିବ ପେଟ ରୋଗ ହବ। କ'ଣ କ'ଣ ପେଟ ରୋଗ ଅଛି ଦେଖେ, କାହାର କ୍ୟାନ୍ସର ହେଉଛି, କାହାକୁ ଗ୍ୟାଷ୍ଟ୍ରିକ୍ ହେଉଛି, କାହାକୁ କ'ଣ ପେଟ ରୋଗରେ ତ ତମକୁ ମାରିବାକୁ ଚେଷ୍ଟା କରି ହନ୍ତସନ୍ତ କରି ହଟହଟା କରିବେ ଖାଲି।
କ'ଣ?
ଆଉ ଓଲାରେ ଦ୍ୱିତୀୟରେ ଶନିଦେବ ପେଟ ମଧ୍ୟରେ ପଶନ୍ତି।
ଆଚ୍ଛା ଆଚ୍ଛା, ଓ, ଦୁଇ।
ତୃତୀୟ ନମ୍ବର କୋଟାରେ?
ତୃତୀୟରେ କୋଉଠି ରହିବ?
ପାଦ ମଧ୍ୟେ ଜାଣ, ପାଦ ମଧ୍ୟେ ଜାଣ, ପଶୁ ଅଛନ୍ତି ଯେ ଶନିଦେବ ଜାଣ, ପାଦ ମଧ୍ୟେ ଜାଣ। ଓଲାରେ ତୃତୀୟରେ ପାଦରେ ବସନ୍ତି।
ଓ, ଆଚ୍ଛା,
ପାଦଟା ଠିକ ରାସ୍ତାରେ ଗଲେ ଅବାଟରେ ନିଅନ୍ତି। ତୁ ଠିକ ରାସ୍ତାରେ ଗଲେ ମଧ୍ୟ ତୋ ପାଦଟା ଅବାଟରେ ଧରିକି ଯିବୁ।
ହଁ ହଁ ହଁ, ଓ,
ତେଣୁକରି ଉଲାରେ ମନେ ରଖିଥିବୁ, ଶନି ତିନି ଜାଗାରେ ପ୍ରବେଶ କରିବେ।
କରିବେ।
ଏ ତିନି ଜାଗାକୁ ସଦାସର୍ବଦା ସୂଚୀମନ୍ତ ରଖିବୁ, ଠିକ ରଖିବୁ।
ଆଚ୍ଛା, ଓ,
ଆରେ ଉଲା, ମୋର ମା ଭଉଣୀମାନେ ଅଛନ୍ତି ଓଡ଼ିଶାର, ଭାରତବର୍ଷର, ହିନ୍ଦୁ ଶାସ୍ତ୍ରରେ ଯେତେ ଅଛନ୍ତି, ହିନ୍ଦୁ ଧର୍ମ ପରମ୍ପରାର ମାନବ ସମାଜ ଏବଂ ନାରୀ ସମାଜ, ମନେ ରଖିବେ, ପାଦ ଦିଟାରେ ପ୍ରଥମରେ ଶନି ପ୍ରବେଶ କରିବେ।
ଆଚ୍ଛା ଆଚ୍ଛା,
ଉଲା, ପାଦ ଧୋଇଲା ବେଳକୁ ଟିକିଏ ଯଦି ପାଦରେ ପାଣି ନ ଲାଗି ରହିଯାଇଥିବ ଯେକୌଣସି ଜାଗାରେ, ଏଇଠୁ ଏତିକି ମନେ ରଖିଥା, ତୁ ତ ଖାଲି ଧୋଇ ଦେଇକିରି ଉପର ଆଡ଼ୁ ପଳେଇ ଆଉନୁ, ପଛପଟେ ଲାଗିଥାଉଛି, ଶନି ସେପଟେ ଏକା ପ୍ରବେଶ କରିବେ।
ପାଦରେ, ହଁ, ହଁ ହଁ,
ପାଦ ଯଦି ଠିକ ରୂପରେ ଧୋଇନ, ଗୋଟେ ଜାଗା ଯଦି ଟିକିଏ ଖାଲି ରହିଯାଇଛି, ଶନି ସେଠି ସେ ବାଟେ ଆସନ୍ତି।
ଆଚ୍ଛା ଆଚ୍ଛା,
ତେଣୁକରି ପାଦକୁ ଠିକ ଭାବରେ ମାର୍ଜିତ କରିବାକୁ ହବ, ଧୋଇବାକୁ ହବ, ସଫା ରଖିବାକୁ ହବ।
ଧୋଇବାକୁ ପଡ଼ିବ। ଆଚ୍ଛା,
ପେଟକୁ ଠିକ ରୂପରେ ସଫା କରିବ, ମୁଣ୍ଡକୁ ଠିକ ରୂପରେ ସଫା ରଖିବ, ତାହେଲେ ଶନିରେ ପ୍ରବେଶ କରିବେ ନାହିଁ। ଓଲା ଆଜି ଧନ ଅଛି, ମନ ଅଛି, ବଳ ଅଛି ବୋଲି କେବେ ଗର୍ବ କରିବୁନି।
ଓ
ଶାସ୍ତ୍ର କହିଲା ପରାରେ ମା ଗୁରୁ ଧନ ଧନ ଗବନଂ ଗର୍ବଂ ହରତିନି ସ୍ୟାତ କାଳ ସର୍ବଂ କ୍ଷଣନୀୟ ସଦ୍ଗୁଣ ସଙ୍ଗତର ତାହା ଭବତି ତରଣେ ନୌକା। କ'ଣ ବୁଝିଲୁ?
ଆଚ୍ଛା ଆଚ୍ଛା, ମୁଁ କିଛି ବୁଝିପାରିଲିନି।
ମା ଗୁରୁ ଧନ ଧନ ଯୌବନଂ ଗର୍ବଂ ହରତିନି ସ୍ୟାତ କାଳ ସର୍ବଂ, ଧନ ଜନ ଯୌବନ କ୍ଷଣସ୍ଥାୟୀ ଅଟନ୍ତି। ତେଣୁ ତୁ ଭାବିଦେବୁନି ଯେ ମୋର ପଇସା ରୋଜଗାର ହେଇଗଲା, ମୋର ପିଲାମାନେ ପାରିଗଲେ, ପିଲା ତିନିଟା ପଢ଼ିଲେ ମୁଁ ବଡ଼ ଲୋକ ହେଇଗଲି।
ହେଇଗଲି।
କେତେବେଳେ କାଳ ଆସିବ, କେତେବେଳେ ଗ୍ରହ ଆସିବ, କିଏ ମଧ୍ୟ ଜଗତରେ ଜାଣିପାରିବେ ନାହିଁ। କାଳବେଳାକୁ ସଦାସର୍ବଦା ସମସ୍ତେ ମାନି ଚଳନ୍ତୁ। ଓଲା ଠିକ ରୂପରେ ଯଦି ବୁଦ୍ଧି ମାର୍ଜିତ କରିବୁ, ଏ ମୁଣ୍ଡରେ ଶନି ପ୍ରବେଶ କରିବେ ନାହିଁ।
ଓ
ପେଟଟାକୁ ଯଦି ଠିକ ରଖିବାକୁ ଚେଷ୍ଟା କରିବୁ, ପୁଅ ଇଆଡ଼ୁ ସିଆଡ଼ୁ ନ ଖାଇବୁ, ଏଇଠି ଶନି ପ୍ରବେଶ କରିବେନି।
ଆଚ୍ଛା ଆଚ୍ଛା,
ପାଦକୁ ଠିକ ରୂପରେ ସୂଚୀବନ୍ଦ କଲେ ପାଦ ଭିତରେ ଶନି ପ୍ରବେଶ କରିବେ।
କରିବେ ନାହିଁ।
ଏ ତିନିଟା ଜାଗାକୁ ଠିକ ରଖିଲେ ଜଗତରେ ଠିକ ହବୁ।
ଆଚ୍ଛା, ଓ ହଁ, କ'ଣ ପଚାରିଲେ?
ହେଲେ ଉଲାରେ ଶନିଦେବ ପଚାରିଲେ ହନୁମାନଙ୍କୁ, ଆଚ୍ଛା ହନୁମାନଜୀ, ତିନିଟା ଜାଗାରୁ ତମର କୋଉ ଜାଗା ବାଟେ ମୁଁ ଯିବି କୁହ?
ହଁ, ଆଚ୍ଛା, ହଁ, କୋପଟେ ତମର ଯିବି, ଯିବା ରାସ୍ତାଟା ମତେ କୁହ, ମୁଁ ଯିବି।
ପାଦ ବାଟେ ଯିବି ନା ପେଟ ବାଟେ ଯାଇ ପେଟ ରୋଗ କରିବି, ନା ମୁଣ୍ଡ ବାଟେ ଯାଇ ମୁଣ୍ଡ ବା ବୁଦ୍ଧି ବଣା କରିବି?
ହଁ ହଁ, କୋପଟେ ମୁଁ ଯିବି, କ'ଣ କରିବି?
କୁଆଡ଼େ ଯିବି, କୋପଟେ ଯିବି ମତେ କୁହ।
ହଁ,
ହନୁମାନ ବିଚାର କଲେ, ଆରେ କେତେ ହେଲେ ମଧ୍ୟ ହନୁମାନଙ୍କଠୁ ଯିଏକି ଭଗବାନଙ୍କର ଭକ୍ତ, ତାଙ୍କଠୁ କ'ଣ ଶନିଦେବ ଚାଲାକି ହେଇଯିବେ କିରେ?
ଭକ୍ତ କିଛି କିଛି ନାହିଁ।
ହନୁମାନ କ'ଣ କହିଲେ?
ଆଚ୍ଛା, ହନୁମାନ କ'ଣ କହିଲେ?
ଶୁଣ ଶନିଦେବ ମୋହର ଅଟେ ଏହି ବଚନ,
ରାଧେ।
ମୋହର ମସ୍ତକ କୁଏ କର ହେ ପଦାର୍ପଣ। ହନୁମାନଜୀ କହିଲେ, ହେ ଶନିଦେବ, ତମେ ଯଦି ପ୍ରବେଶ କରିବ, ପାଦ ବାଟେ ଆସ ନାହିଁ, ପେଟ ବାଟେ ଆସ ନାହିଁ, ପ୍ରଥମରେ ମୁଣ୍ଡ ବାଟେ ତମେ ଆସୁଛ, ତେଣୁ ମୋର ମୁଣ୍ଡ ବାଟେ ତମେ ପ୍ରବେଶ କର।
ହଁ ହଁ ହଁ, ନାଇଁ ନାଇଁ, ହଁ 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 ହଁ, ଓ
ଓଲାରେ ଶନିଦେବ ବିଚାର କଲେ, ଏଥର ହନୁମାନଙ୍କୁ ମୁଁ ଜିଣିଗଲି।
ଆଚ୍ଛା,
ବିଚାର କଲେ ଶନିଦେବ, ମୁଁ ହନୁମାନଙ୍କୁ ଜିଣିଗଲି।
ଜିଣିଗଲି।
କ'ଣ କଲେ ଶନିଦେବରେ?
କ'ଣ କଲେ?
ଧୀରେ ଧୀରେ ହନୁମାନ ମସ୍ତକେ ମିଳିଲେ, ଶନିଦେବ ଯାଇ ହନୁ ମସ୍ତକେ ରହିଲେ। ଆହା ହେ ପଣ୍ଡୁ ନନ୍ଦନ,
ଖୁଣ୍ଟି ନନ୍ଦନ।
ଆରେ ମୂର୍ଖ କୁନ୍ତି
ହଁ ହଁ ହଁ,
ପଣ୍ଡୁ ନନ୍ଦନ, ଶୁଣ ମୋର ବଚନ, ଶୁଣ ମୋର ବଚନ, ଶନିଦେବ ବୀର ହନୁମାନ ହେ ପଣ୍ଡୁ ନନ୍ଦନ। ଆହା ଆଜ୍ଞା, ଏଠି ଶନିଦେବ ହନୁମାନ କଥା ଶୁଣିଲେ, ହନୁର ମସ୍ତକେ ପଶିଣ ଗଲେ।
ଦୂତମ,
ଆଜ୍ଞା, ହନୁଙ୍କ ମସ୍ତକେ ପଶିଣ ଗଲେ।
ଆଚ୍ଛା,
ଆରେ ହନୁମାନ ମସ୍ତକରେ ରହିଲେ, ହନୁମାନ ମସ୍ତକରେ ରହିଲେ, ହନୁମାନ ମସ୍ତକ।
ମନେ ଭାବିଲେ। ଆହା, ମହାପ୍ରଭୁ ଏଇଟା ଶନିଦେବ ବିଚାର କଲେ ମୁଁ ମୁଣ୍ଡରେ ରଖିଦେବି, ହନୁମାନଙ୍କୁ ହଟହଟା କରିଦେବି।
ଦୂତମ।
କରିଦେବି।
ଆଚ୍ଛା,
ଏମନ୍ତ ବିଚାର କରି ହନୁମାନଙ୍କ ମସ୍ତକରେ ଶନିଦେବ ବିରାଜମାନ କଲେ।
ଆଚ୍ଛା, ହଁ,
ଯେତେବେଳେ ବିରାଜମାନ କଲେ, ଯାହାକୁ ଭଗବାନ ଭରସା, ହରି ଯାହାର ହୃଦୟରେ ବିରାଜମାନ କରିଥାଏ, ହରିଙ୍କ ବିନୁ ଯାହାର ଆନଗତି ନାହିଁ, ତାକୁ କିଏ କ'ଣ କରିବ ଆଜ୍ଞା?
ଠିକ।
ହନୁମାନ ମସ୍ତକରେ ରହିଲେ ଶନି ଦେବତା।
ଆଚ୍ଛା ଆଚ୍ଛା,
ହନୁମାନ ବିଚାର କଲେ, ଇଏ ତ ଚାଲାକି ଉପରେ ତାକୁ ମସ୍ତକ ରଖିଛନ୍ତି।
ହଁ, ରଖିଛି,
କ'ଣ କଲେ ଜାଣିଛ ଆଜ୍ଞା?
କ'ଣ?
ହଁ,
ଏଠି ଏକ ପର୍ବତକୁ ଯେ ହନୁ ଆଣିଲେ, ଗୋଟିଏ ଶିଳାକୁ ଯେ ହନୁ ଆଣିଲେ, ନିଜର ମସ୍ତକ ଉପରେ ରଖିଲେ, ନିଜର ମସ୍ତକ ଉପରେ ରଖିଲେ।
ଆଚ୍ଛା,
ସେତେବେଳେ ଶନିଦେବ ମନରେ ଭାବିଲେ,
କଣ ଭାବିଲେ?
କେଡ଼େ ବଡ଼ କଥା ହୋଇଲା ବୋଇଲେ,
ହଉ ହଉ,
କେଡ଼େ ବଡ଼ କଥା ହୋଇଲା ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହନୁମାନ ଗୋଟେ ବଡ଼ ପଥର ଗୋଟେକିରି ଆଣିଲେ, ଟେକିକିରି ଆଣିକିରି ନିଜ ମୁଣ୍ଡ ଉପରେ ରଖିଦେଲେ।
ଆଚ୍ଛା, ଆଣିଲେ, ରଖିଲେ,
ହନୁମାନଙ୍କର ମସ୍ତକରେ ଯେତେବେଳେ ଏଡ଼େ ବଡ଼ ପଥରଟେ ରହିଲା, ଶନୀଶ୍ୱର ବିଚାର କଲେ, ମୁଁ ଆଜି ମଲି,
ମଲ୍ଲି।
ଚଳ କେତେ ଭାରି ଗୋଟେ ଆଣି ରଖିଲାଣି।
ମୁଁ ଆଜି ମଲି ରେ ବାପା, ଆଜି ମୁଁ ମଲି।
ମଲି ମଲି,
କ'ଣ କଲେ ତାପରେ ହନୁମାନ?
କଣ?
ଆରେ ଆଉ ଏକ ପର୍ବତରେ, ଆରେ ଆଉ ଏକ ପର୍ବତରୁ ପଥର ଆଣ,
ହଉ ହଉ,
ତା ଉପରେ ହନୁମାନ ରଖିଲେ ବହନ।
ହଉ ହଉ।
ଗୋଟିଏ ପରେ ଗୋଟିଏ ପଥର, ସାତ ଗୋଟି ପଥର ଧଇଲେ ସତ୍ୱର, ସାତ ଗୋଟି ପଥର ହେ ଦହିଲେ ସତ୍ୱର। ତାହା ପରେ ଯାହା ହେଲା ଶୁଣ ସୁଜ୍ଞାନର, ଶୁଣ ସୁଜ୍ଞାନର, ତାହା ପରେ ଯାହା ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହନୁମାନ କ'ଣ କଲେ? ଗୋଟେ ବଡ଼ ପଥରଟା ଆଣିକି ଲଦିଲେ ମୁଣ୍ଡରେ।
ଆଚ୍ଛା, ଗୋଟେ ପ୍ରଥମ ରଖିଲେ, ହଁ, ଉତ ଉତ
ଶନିଦେବ କିଛି ହଉନାହାନ୍ତି, ଠିକ ଅଛି ବୋଇଲେ। ଆଉ ଗୋଟେ ପଥରଟା ଆଣିଲେ, ଆଉ ଗୋଟେ ପଥର ଆଣିକିରି ମୁଣ୍ଡ ଉପରେ ରଖିଲେ। ଦେଖେ, ହନୁମାନ ମର୍କଟ ହେଲେ ମଧ୍ୟ କେତେ ଚାଲାକ ଥିଲେ।
ଆଉ
ଆରେ ଭଗବାନଙ୍କର ଭକ୍ତ, ଭଗବାନ ଯିଏ ରାମଚନ୍ଦ୍ର ଯାହାକୁ ସାହା ଭରସା, ତାର କିଏ କ'ଣ କରିବ?
କଣ କରିବ
କିଛି ନାହିଁ।
ହେଁ, ଗୋଟେ ପରେ ଗୋଟେ ସତ ପଥର ରଖିଲେ।
ଆଉ?
ସେଠି ସେତେବେଳେ ଶନିଦେବ ଚିତ୍କାର କରିଲେ, ସୁଜନେ ଚିତ୍କାର କରିଲେ। ଯେତେବେଳେ ଶନିଦେବ ଚିତ୍କାର କଲେ, ଶନିଦେବ ବିଚାର କଲେ, ହନୁ ମତେ ରକ୍ଷା କର, ମତେ ରକ୍ଷା କର, ହନୁ ରକ୍ଷା କର, ରକ୍ଷା କର।
ଆଚ୍ଛା,
ଆରେ ହନୁ ଚଞ୍ଚଳ, ଏ ପଥର ଗୁଡ଼ା କାଢ଼ରେ ବାପା, କାଢ଼େ କାଢ଼େ, ମୁଁ ଆଉ ରହିବିନି ତୋ ପାଖରେ, କାଢ଼େ, ତୋତେ ଜୁହାର କରୁଛି ରେ ବାପା, କାଢ଼ରେ, ମୁଁ ତତେ ଏକା ପାରିଲିନି ରେ, ଜଗତରେ ସମସ୍ତଙ୍କୁ ପାରିଲି, ତତେ ମୁଁ ପାରିଲି ନାହିଁ ରେ ହନୁ, ତତେ ଜୁହାର ରେ ବାପା, ଜୁହାର ଜୁହାର।
କାଳ କାଳ ମୁଣ୍ଡରୁ ମୁଁ ଯିବି।
ଆରେ ହନୁ,
ଏ ହନୁ,
ତୋ ଚାରି ଖୁରାକୁ ଜୁହାର ତେଳୁରେ। ଆରେ ହନୁ ଓଲାରେ, ସେ ସେତେବେଳେ ହନୁମାନ ବିଚାର କଲେ ଏବେ ଶନିଶ୍ଚର,
ଓ ସେ ପଥର କାଢ଼େ, ପଥର କାଢ଼େ, ମୁଁ ଓଲିକିରି ଯିବି, କାଢ଼େ କାଢ଼େ ଚଞ୍ଚଳ କାଢ଼େ।
ହନୁମାନ ବିଚାର କଲେ ଶନିଦେବ ଏବେ ଚିତ୍କାର କରୁଛନ୍ତି, ଆଉ ମୋ ପାଖରେ ଆଉ ରହିବେନି।
ଆଚ୍ଛା,
ଅଳ୍ପ ସମୟ ରହିପାରିଲେନି, ଗୋଟେ ଘଣ୍ଟାଟେ ରହିପାରିଲେନି, ଆଉ କୁଆଡ଼େ ରହିବେ ସେ ତାଙ୍କ ପାଖରେ? ସାଙ୍ଗେ ସାଙ୍ଗେ ପଥର ଗୁଡ଼ା କାଢ଼ିବାରୁ ଶନି ଉଭା ହେଇକିରି ପଳେଇଲେ। ତୋତେ ଝୁଆର ବାବା, ତୋ ଚାରି ଖୁରାକୁ ଝୁଆର ବୋଇଲେ
ଆଉ କେବେ ତୋ ପାଖକୁ ଆଇବିନି।
ନାଇଁ। ସେଇଦିନ ଠାରୁ ଶନିଦେବ ହନୁ ପାଶେ ନ ଆସି, ଜଗତ ମଧ୍ୟରେ ସମସ୍ତ କଠାରେ ଗଲେ ପଶି। ଓଲାରେ ଶାସ୍ତ୍ର ମତରେ ହନୁମାନଙ୍କର ସହିତ ଶନିଙ୍କର ଯେଉଁ କଥାବାର୍ତ୍ତା ପ୍ରସ୍ତୁତି ହେଲା, ଶନିଦେବ ପରାସ୍ତ ହୋଇଗଲେ ହନୁଙ୍କ ନିକଟରେ।
ଓ ଆଚ୍ଛା,
ସେ ଦିନଠାରୁ ଆଉ ହନୁମାନଙ୍କ ନିକଟକୁ ଶନିଦେବ ଆସିଲେ ନାହିଁ।
ନାହିଁ।
ତେଣୁକରି ଯେଉଁମାନେ ହନୁମାନଙ୍କୁ ସେବା କରନ୍ତି, ହନୁମାନଙ୍କୁ ଭକ୍ତି କରନ୍ତି, ହନୁମାନଙ୍କୁ ସଦାସର୍ବଦା ମନରେ ଧ୍ୟାନ କରନ୍ତି, ତାଙ୍କ ପାଶେ ଶନିଦେବତା ମାରନ୍ତି ନାହିଁ। ଇଏ ହେଉଛି ଶାସ୍ତ୍ର ମତ। ତେଣୁକରି ଆପଣମାନେ ସଦାସର୍ବଦା ହନୁମାନଙ୍କୁ ମନରେ ଧ୍ୟାନ କରନ୍ତୁ, ହନୁମାନଙ୍କୁ ସଦାସର୍ବଦା ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କେବେ ମଧ୍ୟ କୌଣସି ବିପତ୍ତି ଆପଣଙ୍କୁ ହେବ ନାହିଁ। ଏହା ହେଉଛି ଶାସ୍ତ୍ର ପ୍ରମାଣ।
ଆଚ୍ଛା, ଓ
ହେଲେ ଓଲାରେ ଆଜିର ଯେଉଁ ବର୍ତ୍ତମାନ ବିଷୟବସ୍ତୁ ଚାଲିଥିଲା, ହନୁମାନ କାହା ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିଲେ ସେ ଉପରେ ଆଲୋଚନା ହେଲା।
ହେଇଥିଲେ ହେଲା, ଶୁଣିଲି।
ବର୍ତ୍ତମାନ ତୁ ଶୁଣିଲୁ, ହନୁମାନଙ୍କ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଛି।
ହଁ, ଓ
ହେଲେ ଓଲା ଏବେ ଆମର ଟିକେ ପରମ୍ପରା ଶୈଳୀକି ପଳେଇ ଆସିବା।
କ'ଣ
ପରମ୍ପରା ଶୈଳୀ କ'ଣରେ?
କ'ଣ?
ଏ ଯେଉଁ ଆମର ଭାରତ ଲୀଳା,
ଆଚ୍ଛା ଆଚ୍ଛା,
ଭାରତ ଲୀଳାର ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଲୋଚନା ଚାଲିଛି।
ଚାଲିଛି।
ବର୍ତ୍ତମାନ ଆମର ସୁଭଦ୍ରା ଆସିଥିଲେ କ'ଣ ପାଇଁ ନା ଫଳ ଧରି ଆସିଥିଲେ ଅର୍ଜୁନଙ୍କ ନିକଟକୁ।
କିଅ ପାଇଁ?
ହଁ ହଁ
ହେଲେ ମଣିମା, ଯେଉଁ ଫଳ ଧରି ଆସିଛି ବୋଲି କହୁଛ, କେତେ ପ୍ରକାର କହିଲେ ଅର୍ଜୁନଙ୍କୁ ସେ ଫଳ ଗ୍ରହଣ କରିବାକୁ ମନା କଲେ ମା।
ହଁ,
ହେଲେ ବର୍ତ୍ତମାନ ତୁମେ ପ୍ରକୃତରେ କାହିଁକି ଆସିଛ ମୋତେ ଟିକେ ଖୋଲିକିରି କହିଲ, ଜନସମାଜ ଶୁଣନ୍ତୁ।
ତେବେ କହୁଛି ଶୁଣ।
କାହିଁ କହିଲ
ହେ ନିଜର ପତି ସୁତ ଶ୍ରୁତି କର ମୁଦନ୍ତ, ରମାପତି ସୁତ ଜୟା ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ଦୋହିତା ସୁତ ଅଗ୍ନିର, ରାମ ସୁତରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା ଉମା ଜାନ ରିପୁପତି ସୁତ ଲୋଡ଼ିଲା।
ଯେ ମାମଣି କ'ଣ କହିଲ ମା?
ହଁ, ହେ ନିଜର ପତିସୁତ।
ହେ ନିର୍ଜରା ପତି ସୁତ, ନିର୍ଜରା ବୋଲନ୍ତେ ଦେବତାମାନଙ୍କର ପତି କିଏ ମା?
ହଁ, ଦେବତା ଇନ୍ଦ୍ର ବୀରବର
ଇନ୍ଦ୍ରଙ୍କର ସୁତ
ଗଣେଶ,
ଅର୍ଜୁନ,
କିଏ?
ଗଣେଶ।
ଓଲାରେ ଇନ୍ଦ୍ରଙ୍କର ସୁତ କିଏ ମା?
ଓ
ବୀରବର ଅର୍ଜୁନ।
ବୀରବର ଅର୍ଜୁନ।
ହଁ ହଁ ଦୂତ, ଶ୍ରୁତି କର ମୌଦନ୍ତ।
ତାହେଲେ ତମେ ଅର୍ଜୁନକୁ କ'ଣ କହୁଛ? କ'ଣ ବୋଲି କହିଲ? ଶ୍ରୁତି କର ମୋ ଉଦନ୍ତ।
ହେ ଅର୍ଜୁନ, ମୁଁ କହିବା ବଚନକୁ ତମେ ଶ୍ରୁତିପାତ କର।
ତମେ ଟିକେ ଶୁଙ୍ଗ।
ଶୁଣ ଶୁଣ ବୋଲି କହୁଛନ୍ତି।
ଏ ହଁ ଶୁଣ,
କଣ ବୋଲି ଶୁଣଉଛ ମା?
ରମାପତି ସୁତ ଯାଇ ଆଜ ମାଗୁଛି।
ରମାପତି ସୁତ ଜାୟା ଆଜ ମାଗୁଛି।
ହଁ ହଁ, ଲକ୍ଷ୍ମୀ, ବିଷ୍ଣୁ, କନ୍ଦର୍ପ,
ଜେମାମଣି ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ? ବିଷ୍ଣୁଙ୍କର ସୁତ କଣ?
କାର୍ତ୍ତିକେୟ କାର୍ତ୍ତିକେୟ।
ବିଷ୍ଣୁ ସୁତ କାର୍ତ୍ତିକେୟ। ବିଷ୍ଣୁ ସୁତ କିଏ ମା?
କନ୍ଦର୍ପ,
କନ୍ଦର୍ପଙ୍କର ପତ୍ନୀ।
ରତି ଦେବୀ।
ତାହେଲେ ଏ ଅଧରାତ୍ର ସମୟରେ ରତି ଦେବୀ ଅର୍ଥାତ ରତି ଦେବୀ କି କଣ ସଙ୍ଗତରେ ଧରି ଆସିଛ?
ନାହିଁ ଦୂତ, ମୁଁ ପ୍ରୀତି ପାଇଁ ଆସିଛି।
କଣ କହୁଛ? ତମେ କଣ କରିବାକୁ ଆସିଛ?
ପ୍ରୀତି ପାଇଁ।
ସତ କହୁଛ?
ହଁ ହଁ ଦୂତ।
ପ୍ରୀତି କରିବା ପାଇଁ ଆସିଛ? ଏ ମା, ଏ ତମକୁ ଲଜ୍ଜା ଶରମ ନାହିଁ କିଲୋ?
କଣ? କାଇଁ କଣ ହେଲା କି?
ଏ ମା, ଏତେ ବଡ଼ ପଣ୍ଡିତ ସଭାରେ ତମେ କହୁଛ ପ୍ରୀତି କରିବା ପାଇଁ ଆସିଛ, ଲଜ୍ଜା ଶରମ କି ଦେଲ ପାଶୋରି?
ହଁ,
ଲଜ୍ଜା ଶରମ ତୁମକୁ ନାହିଁ ମା?
କଣ ପାଇଁ?
ଏ ମା, ଏତେ ବଡ଼ ପଣ୍ଡିତ ସଭା, ଓଡ଼ିଶା ଭାରତର ବର୍ଷର ସମସ୍ତେ ଦେଖୁଛନ୍ତି, ଗୋଟେ ମାଇ ପିଲାଟା ତୁମେ, ତମେ କହୁଛ ଅର୍ଜୁନଙ୍କ ନିକଟକୁ ପ୍ରୀତି କରିବା ପାଇଁ ଆସିଛ।
ଆଉ
ହଁ ଦୂତ।
ହଇଗ ମା,
ହଁ ହଁ,
ଏ ପ୍ରୀତି ଯୋଗୁଁ କେତେ ଅପ୍ରୀତି ହୋଇଛି ତୁମେ ଜାଣିଛ କି?
କଣ ହୋଇଛି?
ଶୁଣିବ ଶୁଣିବ କେତେ ଅପ୍ରୀତି ହୋଇଛି।
କୁହ।
ଏ ମା, ଏ ହଇଲ ପାଣ୍ଡି,
ହଁ,
ପାଣ୍ଡା।
ଏ ପାଣ୍ଡା ପୋଡ଼,
ହଇଗ
ଏ ଉଲା,
ଏ ପେଣ୍ଠା।
ପାଣ୍ଠି, କିଏ ଗୋ ପେଣ୍ଠା?
ସିଏ ପେଣ୍ଠା ଗଞ୍ଜା।
ଏ ମା, ଏ ଝିଅ,
ହଁ ହଁ,
ହଁ,
ଏ ମା, ଏ ଡାକ ଜାଗା ତ ଡାକୁଛି, ତମକୁ ଭଲ ଲାଗୁଛି କିଲୋ?
ନାଇଁ ନାଇଁ।
ନାଇଁ,
ଏ ଯାକ ଭଲ ଲାଗୁନି?
ନାଇଁ ନାଇଁ,
ଏରା ପୁରୁଣା ହେଇଗଲାଣି।
ଏ ଡାକ ଗୁଡାକ ପୂର୍ଣ୍ଣିମା ପୁରୁଣା ହେଇଗଲାଣି।
ପୁରୁଣା ହେଲାଣି।
ହଁ,
ଏ ଝିଅ, ନୂଆ ନାଁ ଦିଟାରେ ଡାକିବା।
ଆଉ ଗୋଟେ ନାଁଟେ ଦେଇଦିଅ ଏ ଦି ଜଣଙ୍କୁ।
ନୂଆ ନା ଦିଅ।
ହଉ।
ହଇ ଗୋ ଅମାବାସ୍ୟା, ଏ ସଂକ୍ରାନ୍ତି।
ନାଇଁ ନାଇଁ, ଏଇଟା ଭଲ ଲାଗୁନି।
ଅମାସିଆ ସଂକ୍ରାନ୍ତି ଗୁଡ଼ାକ ଭଲ ଲାଗିବ କିଆ?
ଏଇଟା ଭଲ ଲାଗୁନି।
ଶୁଣେ, ମୋ ଦିଟା ନାଁ ଖାଇମି, ମୋ ଦିଟା ନାଁ ଯଦି ହବ ବୋଲେ ହବ, ନହେଲେ ବାହାର ଦିଟା ନାଁ, ଉଲାର ଦିଟା ନାଁ ହବ।
ନାଇଁ ନାଇଁ, କୁହନ୍ତୁ।
କହିବି ନା?
ହଁ,
ଆଚ୍ଛା, ତମ ଭିତରୁ ଅମାବାସ୍ୟା କିଏ, ସଂକ୍ରାନ୍ତି କିଏ?
ଅମାବାସ୍ୟା ନାଇଁ, ମୁଁ ପୂର୍ଣ୍ଣମୀ।
ନାଇଁ ନାଇଁ, ମୁଁ ଯୋଉଟା କହିବି ନା, ଆଉ ତମ କଥାରେ ମୁଁ ନା କଣ ବା?
ନାଇଁ ନାଇଁ,
ହଇ ଗୋ ଅମାବାସ୍ୟା, ଏ ସଂକ୍ରାନ୍ତି।
କଣ ହେଲା?
ଏ ମାଛନ୍ଦ,
ଏ ଉଲା,
ସଂକ୍ରାନ୍ତି ଲୋ ପ୍ରୀତିରେ କି ଭାବ ଅଛି?
କଣ ଅଛି?
ଏ ଅମାବାସ୍ୟା, ପ୍ରୀତିରେ କି ଭାବ ଅଛି?
ହଁ, କଣ ଅଛି?
ଏ ପୁନିଆ,
ଜଣା ତ ନ ଲାଗିଛି, ଶୁଣା ତ ନ ଲାଗିଛି, ଜଣା ତ ନ ଲାଗିଛି, ଶୁଣା ତ ନ ଲାଗିଛି, ପ୍ରୀତିରେ କି ଭାବ ଅଛି? ଏ ହଇ ଗୋ ସଂକ୍ରାନ୍ତି, ଏ ଅମାବାସ୍ୟା, ଏ ପ୍ରୀତିରେ
ହଁ,
ହଁ
ଏ ମା ବିଧାତା କି ଭାବ ରଖିଛି ଗୋ ଅଛି?
କିଏ ଜାଣେ?
ହଁ,
ମୁଁ ତ କିଛି ହେଲେ ବୁଝିପାରୁନି ଗୋ ମା।
ତମେ କେମିତି ବୁଝିବ? ତମକୁ ସେତିକି ବୟସ ହେଇନି।
ଏ ପୁନିଆ, ତୁ ବୁଝୁଛୁ
ଏ ଉଲା,
ଏ ମା, ଏ ଝିଅ, ସତରେ ବିଧାତା ଏ ମା ଯୋଉ ପ୍ରୀତିରେ ନାହିଁ କି ଗୋ, ଏମିତି କିଅଣ ରଖିଛି ଯେ
ହଁ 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 ହଁ,
ହଁ ହଁ,
ମୁଁ କିଛି ବୁଝିପାରୁନି ଗୋ।
ତମ ସେ
ତମକୁ ବୟସ ହେଇନି।
ମତେ ବୟସ ହେଇନି।
କେତେ ହବ ତମକୁ?
ଏ ମା, ମତେ କେତେ ହବ ବୋଇଲେ? ମତେ 14 ନହେଲେ 15 ହବ ଗୋ।
ନହେଲେ ଧର।
ନହେଲେ ସେ
ତମ ଘରଟାକୁ ଧରିଗଲ।
କି ଶେଉଳ କାଣେ ଧରିବ? ଗୋଟେ ଗଡୁସୁଟେ ଦଉନା, ଆମ ଅର୍ଜୁନ ଧରିବ ଥିବ।
ଉଲା।
ଏ ମା,
ହଁ,
ଇଏ ଦେଖ, 56 ଗଣ୍ଡାର ପଣ ବର ପାଇଛି, 56 ଗଣ୍ଡାର ପଣ ବର ପାଇଛି। ଏ ହଉ ହଉ। ଏ ମା, ରାବଣ ବ୍ରହ୍ମାଙ୍କ ଚାରିମୁଖରୁ 14 ଚୌକୁ 56 ଗଣ୍ଡା ଯୋଗକୁ ବର ପାଇଥିଲା ମା।
ହଁ, ଆଚ୍ଛା,
ଆଚ୍ଛା,
ହେଲେ ଝିଅଲ,
ହଁ
ହଁ
56 ଗଣ୍ଡା ଯୋଗକୁ ସିନା ବର ପାଇଲା ମା,
ହଁ,
ହଁ ହଁ,
ଏବେ ରାବଣର ହେଲା କଣ?
କଣ ହେଇଛି?
ଏ ମା, ଦୁହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି?
ରାବଣ 56 ଗଣ୍ଡା ଯୋଗୁଁ ବର ପାଇଲା, ଦୁହିତାକୁ ହରଣ କରିବା ଯୋଗୁଁ 14 ଗଣ୍ଡାରେ ପ୍ରାଣ ବିସର୍ଜନ କଲା ମା।
ଆଚ୍ଛା।
ଆଚ୍ଛା,
ହେଲେ ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା?
ହୋଇଲା।
ହୋଇଲା ହୋଇଲା।
ଆଉ କିଏ ସେ କଲା?
ଆଉ ଏ ପ୍ରୀତି ଯୋଗୁଁ କିଏ ସେ ଅପ୍ରୀତି କରିଛି ସଂକ୍ରାନ୍ତି?
କୁହ, କିଏ ସେ?
କିଏ ସେ?
ଏ ଅମାବାସ୍ୟା, ଆଉ ଏମିତି ପ୍ରୀତି ଯୋଗୁଁ କିଏ ଅପ୍ରୀତି କରିଛି?
ହଁ,
କିଏ କରିଛି?
ଏ ଦେଖ, ଭାଇ ବୋହୁ ହରିବାଳି ରାଜା ମରିଛି, ଭାଇ ବୋହୁ ହରିବାଳି ରାଜା ମରିଛି। ଆହା, ଏ ମା, ଏ ନିଜ ଭାଇ ବୋହୂକୁ ହରଣ କରି ବାଲି ରାଜା ମଲା, ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା?
ହଁ। ଆଚ୍ଛା। ହୋଇଲା।
ଆଉ ଏ ପ୍ରୀତି ଯୋଗୁଁ କିଏ ସେ ଅପ୍ରୀତି କରିଛି?
କିଏ ସେ କଲା?
କିଏ ସେ?
ଏ ମା, ଏ ଦେଖ, ଗୁରୁପତ୍ନୀ ହରିଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି?
ହଁ।
ଏ ହେ ଏ ମା, ଏ ଗୁରୁ ବୃହସ୍ପତିଙ୍କର ଗୁରୁ ଗୌତମ ପତ୍ନୀ ଅହଲ୍ୟାଙ୍କୁ
ହଁ।
ହଁ
ଆଚ୍ଛା।
ଯେତେବେଳେ ଆମର ଗୁରୁପତ୍ନୀ ହରି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ମଣିମା,
ହଁ ହଁ।
ହଁ
ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା ତାରାବତୀଙ୍କୁ
ହଁ
ଆଚ୍ଛା।
ଚନ୍ଦ୍ର ଯେତେବେଳେ ହରଣ କଲେ,
ହଁ ହଁ
ହଁ ହଁ।
ଚନ୍ଦ୍ରଙ୍କ ଅଭିଶାପରେ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡ଼ିଲେ,
ହଁ,
ଛିଡ଼ିଲେ।
ପ୍ରୀତିର ଅପ୍ରୀତି ହେଲା କି ନାହିଁ ମା?
ହୋଇଲା।
ହେଲା।
ଆଉ ଏ ପ୍ରୀତି ସକାଶେ କିଏ ସେ ଅପ୍ରୀତି କରିଛି ଅମାବାସ୍ୟା?
କିଏ ସେ?
ଏ ଅମାବାସ୍ୟା ସଂକ୍ରାନ୍ତି ଲୋ, କଣ ହେଲା ଲୋ ଝିଅ?
ହଁ। ଆଚ୍ଛା। କଣ ହେଇଛି?
ଶୁଣିବ ଶୁଣିବ ଶୁଣିବ।
କୁହ କୁହ କୁହ।
ଏ ଦେଖ, ଗୁରୁପତ୍ନୀ କି ବାପା ବଳେ ହରିଛି, ଗୁରୁପତ୍ନୀ କି ବାପା ବଳ ହରିଛି। ଏ ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଗୁରୁ ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କୁ ଯେତେବେଳେ ଇନ୍ଦ୍ର ଦେବତା ହରଣ କଲେ ଗୌତମଙ୍କ ଅଭିଶାପରେ, ଅର୍ଜୁନଙ୍କର ବାପା ଇନ୍ଦ୍ରଙ୍କର କଣ ହେଲା ମା?
କଣ? ହଁ ହଁ ହଁ। କଣ ହେଇଛି?
କଣ ହେଲା?
ସେଠି ଗୌତମ ଶାପେ ଅଙ୍ଗେ ସହସ୍ର ଯୋନି ହୋଇଛି, ପ୍ରୀତିରେ କି ଭାବ ଅଛି? ଆହା, ଏ ଝିଅ, ଗୁରୁ ଗୌତମ ଯେତେବେଳେ ଅଭିଶାପ ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ରଙ୍କ ଅଭିଶାପରେ ଇନ୍ଦ୍ରଙ୍କୁ ଅଭିଶାପ ଦେଲା ଗୌତମଙ୍କ ଅଭିଶାପରେ ଇନ୍ଦ୍ରଙ୍କର ସହସ୍ର ଯୋନି ହେଲା ମା।
ହଁ ହଁ ହଁ।
ଆଚ୍ଛା,
ଆଚ୍ଛା।
ପ୍ରୀତିର ଅପ୍ରୀତି ହେଲା କି ନାହିଁ ଝିଅ?
ହେଲା।
ଆଉ ଏ ପ୍ରୀତି ଯୋଗୁଁ କିଏ ସପ୍ରୀତି କରିଛି?
କିଏ ସେ?
କିଏ ସେ?
ଏ ଦେଖ, ପ୍ରୀତି ଯୋଗୁଁ ବୀର ମହିଷାସୁର ମରିଛି, ପ୍ରୀତି ଯୋଗୁଁ ବୀର ମହିଷାସୁର ମରିଛି। ଏ ହଉ ହଉ, ଯା ଲାଗି ଯା, ଯା ଲାଗି ଯା। ହେ ମା, ଏ ଦେଖ, ବୀର ମହିଷାସୁର
ହଁ।
ହଁ
ଦୁର୍ଗାଙ୍କର ଯୌବନ ଲୋଭ ପ୍ରାପ୍ତ କରି, ଲୋଭ କରି ପ୍ରୀତି କରିବା ପାଇଁ ଇଚ୍ଛା କରିବା ଯୋଗୁଁ ଦୁର୍ଗା ତାକୁ ବିନାଶ କଲେ।
ହଁ,
ଆଚ୍ଛା।
ମହିଷାସୁର ପ୍ରୀତି ଯୋଗୁଁ ମଲା ମା।
ମୁଁ ଭାବିଲି ମଉସା ଶ୍ୱଶୁର।
ହଁ।
ମଉସା ଶ୍ୱଶୁର, ମଉସା ଶ୍ୱଶୁର ନାଇଁ ଲୋ, ମହିଷାସୁର।
ହଁ, ଆମେ ଭାବିଲେ, ହେଲେ ଆମେ ଭାବିଲୁ ମଉସା ଶ୍ୱଶୁର।
ପାଳୁ ଖୁଡ଼ା ଖାଇବା ଉପରେ ଇଚ୍ଛା କଲେଣି?
ଓ ତମେ ଭାବିଲ ପ୍ରୀତି ଯୋଗୁ ବୀର ମଉସା ଅସୁର ମରିଛି, ମଉସାସୁର ନାଇଁ ଲୋ।
ହଁ।
ପାଳୁ ଖୁଡ଼ା ଖାଇବାକୁ ଇଚ୍ଛା କଲଣି କି?
ଏ ମା, ଏ ଗୀତଟିକୁ କିଏ ରଚନା କଲେ ମ୍ୟାମ୍?
ହଁ। କିଏ ସେ?
କିଏ ସେ?
ଆମର ଓଡ଼ିଶାର ପ୍ରସିଦ୍ଧ ଗୁରୁ ନବଘନ ପରିଡ଼ାଙ୍କ ରଚିତ।
ହଁ, ଆଚ୍ଛା,
ହଁ ହଁ
ଏ ମା, ଏ ଦେଖ, ପ୍ରୀତିରେ ଅପ୍ରୀତି ନବଘନ ରଚନା କରିଛି, ପ୍ରୀତିରେ କି ଭାବ ଅଛି। ହଉ ହଉ। ଏ ମା, ରାବଣ ଯୋଉ 14 ଗଣ୍ଡା ଯୁଗରେ
ହଁ,
ହଁ।
ମୃତ୍ୟୁବରଣ କଲା, 56 ଗଣ୍ଡା ଯୁଗକୁ ବର ପାଇ,
ଆଚ୍ଛା,
ଆଚ୍ଛା, କଣ
ଶାସ୍ତ୍ର କଣ କହିଲା ମ୍ୟାମ୍?
କଣ
କହିଲା?
14 ଗଣ୍ଡାରେ କାହିଁକି ମଲା ରାବଣ?
କାହିଁକି?
ପାପଙ୍କ ମଧ୍ୟେ ମହାପାପ ଅଟଇ ଷଡ଼ୈତି ପାପ।
ଆଚ୍ଛା।
ପାପଙ୍କ ମଧ୍ୟରେ ମହାପାପ ହେଲା 6 ଗୋଟି ପାପ ଜଗତରେ ବଡ଼।
ହଁ।
କଣ କଣ ସେ ଛଅ ଗୋଟି ପାପ ବଡ଼?
6 ଗୋଟି ପାପ ସମସ୍ତେ ମନେ ରଖ।
କଣ?
ମୋର ମାନବ ସମାଜ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେଉଁମାନେ ଅଛନ୍ତି ମୋର ହିନ୍ଦୁ ଧର୍ମାବଲମ୍ବୀ ମୋର ବାପା ମା ଭାଇ ଭଉଣୀମାନେ,
ହଁ।
ହଁ,
6 ଗୋଟି ପାପ ଜଗତରେ କେବେ କରିବ ନାହିଁ।
ନାଇଁ।
କଣ କଣ ସେ ଛଅ ଗୋଟି ପାପ?
6 ଗୋଟି ପାପ ହେଲା ମହାପାପ। କଣ କଣ?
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 ଓଲାରେ 6 ଗୋଟି ପାପ କଣ ଜଗତରେ?
ଓ କଣ?
କଣ
ପରନାରୀ ପରଧନଂ, ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ, ବଂଶ ବିନାଶ ଲକ୍ଷଣଂ।
ଶ୍ରୀ ହରି ହରି ଶ୍ରୀ ହରି।
ଓଲାରେ ଶ୍ଲୋକ କଣ ପ୍ରମାଣ କଲା?
ଓ କଣ?
କଣ
ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ।
ତମେ ଏମିତି କହିଲେ ମୁଁ କଣ ବୁଝିପାରୁଛି କି?
ଆଉ
ଫିଟେଇ କହୁନ, ମୁଁ ବୁଝିବି, ସମସ୍ତେ ବୁଝିବେ ଯୋଉ ବସିଛନ୍ତି।
ଜଗତରେ ଯେତେ ଅଛନ୍ତି ଆମର ପଣ୍ଡିତ ବର୍ଗମାନେ, କଣ କଣ ପାପ କରିବା ମନୁଷ୍ୟ ପାଇଁ କ୍ଷତିକାରକ?
ହଁ ହଁ ହଁ, କଣ
କଣ କଣ?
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 ପର ନାରୀ। ପର ନାରୀ ବୋଇଲେ କଣ ରେ?
ପର ନାରୀ।
ଆରେ ଭଗବାନ ଗୋଟେ ନାରୀ କି ଗୋଟେ ପୁରୁଷ ସୃଷ୍ଟି କରିଛନ୍ତି।
ହଁ ହଁ,
ତୁମକୁ ଗୋଟେ ସ୍ତ୍ରୀ ଦେଲା ପରେ ମଧ୍ୟ ତମେ ବାରମ୍ବାର ପର ସ୍ତ୍ରୀ ପ୍ରତି ଆସକ୍ତ ହେବ ନାହିଁ।
ନା,
ଆରେ ପର ନାରୀକୁ କେବେ ଚାହିଁବ ନାହିଁ,
ହଉ ହଉ।
ମୁଁ କେବେ ଚାହୁଁଛି କି?
ପର ନାରୀକୁ କେବେ ଚାହିଁବ ନାହିଁ। ପର ନାରୀ ମାତା ସମ ଅଟନ୍ତି ହେ ଭାଇ,
ଆହା।
ପର ନାରୀ ମାତା ସମ ଅଟନ୍ତି ହେ ଭାଇ। ଓଲାରେ ପର ନାରୀ ହେଲା ମା ସମାନ।
ଓ ଆଚ୍ଛା,
ହଁ
ଏ ଝିଅ,
ଅ।
ହଁ,
ପର ନାରୀ ମା ବୋଲି କେମିତି ବିଚାର କରିବା ମା?
କିପରି?
କେମିତି?
ବିବାହିତ ନାରୀମାନଙ୍କର ହସ୍ତରେ ଚୁଡ଼ି ଥାଏ, ମଥାରେ ସିନ୍ଦୁର ଥାଏ।
ହଁ। ଥାଏ।
ହେଲେ ଝିଅ ଲୋ, ପର ନାରୀ ହେଲା ମା ସମାନ।
ହଁ। ହଁ।
ନିଜର ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପ୍ରତି ଆସକ୍ତ ହେଲେ ଶାସ୍ତ୍ର କଣ କହିଲା ମା?
ହଁ। କଣ?
ସେଠି ମାତୃହରଣ ସହିତ ସଙ୍ଗେ ସମାନ, ମାତୃହରଣ ସହିତ ସଙ୍ଗେ ସମାନ।
ହଉ ହଉ,
ଶାସ୍ତ୍ର ମଧ୍ୟରେ ହୋଇଛି ବର୍ଣ୍ଣନ,
ହଉ ହଉ।
ଶାସ୍ତ୍ର ମଧ୍ୟରେ ହୋଇଛି ବର୍ଣ୍ଣନ।
ଆଇଲା ଲୋ ଆଇଲା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଁ ହଁ,
ମା ଭଉଣୀ ମାନେ ମନ ନେଇ ଶୁଣ।
ହଉ।
ପର ନାରୀ ଅଟନ୍ତି ଯେ ମାତା ସମାନ, ପର ନାରୀ ଅଟନ୍ତି ଯେ ମାତାଙ୍କ ସମାନ। ଓଲାରେ
ଓ
ମଥାରେ ସିନ୍ଦୁର ଥିଲେ,
ହଁ।
ଆଚ୍ଛା, କରିଥିଲେ।
ହସ୍ତରେ ଚୁଡ଼ି ଧାରଣ କରିଥିଲେ, ଜାଣିବା ସିଏ ଆମ ମା ପରି ହବ।
ଆଚ୍ଛା।
ହଁ, ପିଲାର ମା ସମାନ ହେଲେ ଭାବୁଥିବ।
ପିଲାର ମା ନାଇଁ ରେ, ନିଜର ମା।
ଆଉ ହଁ, ନିଜର ମା, ମୁଁ ପିଲାର ମା ବୋଲି କହିଦେଲି।
ହେଲେ ସିଏ ପର ନାରୀ ହେଉଛି ମହାପାପ।
ହଁ। ଆଚ୍ଛା।
ପର ନାରୀକି ଯେଉଁମାନେ ହରଣ କରନ୍ତି ତାଙ୍କର ବଂଶ ବିନାଶ ହୋଇଯାଏ,
ହଁ।
ନିଶ୍ଚୟ।
ତାଙ୍କର ବଂଶ ନଷ୍ଟ ହୋଇଯାଏ।
ହଁ,
ପର ନାରୀ ପରଧନ। ଏ ଝିଅ,
ହଁ।
ଏଇଟା କ'ଣ?
ପରଧନକୁ କେବେ ଆଶା କରିବ ନାହିଁ।
ନା।
ନାଇଁ।
ଶାସ୍ତ୍ର ପରା କହିଲା ଲୋ ଝିଅ, ନା ପରଧନକୁ କେବେ ମଧ୍ୟ ଆସକ୍ତ ହେବ ନାହିଁ।
କଣ? ନା।
ଏ ଝିଅ, ପରଧନ କଣ କଣ ମନେ ରଖ।
ହଁ।
କଣ କଣ?
କଣ?
ହେଠି ବ୍ରାହ୍ମଣ ସମ୍ପତ୍ତି କେବେ ନ ଚାହିଁବ,
ହଉ ହଉ।
ବ୍ରହ୍ମସ୍ୱ ସମ୍ପତ୍ତି କେବେ ନ ଚାହିଁବ, ଦେବ ସମ୍ପତ୍ତି ମନ ବଳାଇ ଦେବ।
ଆହା।
ଆରେ ଦେବ ସମ୍ପତ୍ତିରେ କେବେ ମନ ନ ବଳାଇବ। ଦେବସ୍ୱ ବ୍ରହ୍ମ ସ୍ୱରାଜସ୍ୱ ଜାଣ,
ହଉ ହଉ,
କେବେ ନ କରିବ ତାକୁ ହେ ଗ୍ରହଣ।
ଠିକ।
ବଂଶନାଶ ଯେ ହୋଇଯିବ ଜାଣ, ଆରେ ବଂଶନାଶ ବାବୁ ହୋଇଯିବ ଜାଣ। ଓଲାରେ ବ୍ରହ୍ମସ୍ୱ ଦେବସ୍ୱ ରାଜସ୍ୱ
ଓ,
ହଁ।
କେବେ ମଧ୍ୟ ଆଣି ତାକୁ କେବେ ମଧ୍ୟ ନ ସୁଝିବାକୁ ଚେଷ୍ଟା କରିବନି।
ହଁ।
ଦେବତା ସମ୍ପତ୍ତିକି ଲୋଭ କରିବନି, ରାଜ ସମ୍ପତ୍ତିକି ଲୋଭ କରିବନି, ବ୍ରହ୍ମ ସମ୍ପତ୍ତିକି ଲୋଭ କରିବନି।
ନାଇଁ।
ନାହିଁ।
ଏଇଟା ଗୋଟେ ମହାପାପ। ଏ ପାପ କଲେ ବଂଶ ବୁଡ଼ିଯିବ।
ହଁ।
ହଁ।
ଦିଟା ହେଲା।
ପର ନାରୀ ପରଧନ ପରଦ୍ରବ୍ୟ।
ହଁ, ଏଇଟା କ'ଣ?
ଆରେ ପରଦ୍ରବ୍ୟ କଣ ରେ?
କଣ?
କଣ?
ଆରେ ପରଦ୍ରବ୍ୟକୁ ଲୋଭ କରିବ ନାହିଁ, ପରଦ୍ରବ୍ୟକୁ ଲୋଭ କରିବ ନାହିଁ। ଜଣେ ପଦାର୍ଥ ଯେ ବ୍ୟବହାର ଯେହୁ କରଇ, ଜଣେ ବ୍ୟବହାର କରିବା ପଦାର୍ଥ ଜାଣ, ତାହାକୁ କେବେ ନ କରିବ ଗ୍ରହଣ,
ହଉ ହଉ।
ତାହାକୁ କେବେ ନ କରିବ ଗ୍ରହଣ। ଓଲାରେ ଜଣେ ବ୍ୟବହାର କରିବା ପଦାର୍ଥକୁ କେବେ ଗ୍ରହଣ କରିବନି।
ଓ,
ନାହିଁ।
ଆଚ୍ଛା
ଦେଖ, ବ୍ୟବହାର ବୋଇଲେ କେତେ ପ୍ରକାର ଜିନିଷ ଆସିବ।
ଆଚ୍ଛା ଆଚ୍ଛା, କଣ କଣ
ଯୋଉ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ କିନ୍ତୁ କିଣିବା କଥା ନାହିଁ,
ନା।
କିଣିବା କଥା ନାହିଁ।
ସେଟା ବ୍ୟବହାର, ଜଣଙ୍କର ବ୍ୟବହାର ଜିନିଷ, ବୁଝିଲୁ କି?
ଆଚ୍ଛା ଆଚ୍ଛା,
ପର ବ୍ୟବହାର ଜିନିଷ କେବେ ହେଲେ ଇଚ୍ଛା ପ୍ରକାଶ କରିବନି।
ନା।
ନାଇଁ।
ଆଉ ସ୍ତ୍ରୀଟା ମଧ୍ୟ ପର ବ୍ୟବହାର, ସେଟା ତା ପୁରୁଷର ଜିନିଷଟା ନା, ସେଟା ପର ସ୍ତ୍ରୀଟା ହେଇଗଲା।
ହଁ, ଆଉ
ହଁ।
ପର ବ୍ୟବହାର ଜିନିଷକୁ କେବେ ମଧ୍ୟ ଲୋଭଶକ୍ତ କରିବ ନାହିଁ।
ନାଇଁ।
ହେଲେ ଝିଅଲ, ପର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ।
ଆଚ୍ଛା।
ଏଇଟା କ'ଣ?
କ୍ଷେତ୍ରାପହ ବୋଇଲେ କ'ଣ
କଣ?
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 ନା ଭଗବାନଙ୍କର କ୍ଷେତ ହେଇଥିବ କି ବ୍ରାହ୍ମଣ କ୍ଷେତ ହେଇଥିବ।
ହଁ।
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 କ୍ଷେତ ବୋଇଲେ କ'ଣ ବୁଝିବ? ଜମିବାଡ଼ି।
ଜମିବାଡ଼ି।
ହଁ।
ଦେବତାଙ୍କ ଜମିବାଡ଼ି, ବ୍ରାହ୍ମଣ ଜମିବାଡ଼ି କେବେ ହେଲେ ବାବୁ ତୁମେ ନ ଖାଇବ ବୋଲି।
ଆଚ୍ଛା।
ଦେବତା ସମ୍ପତ୍ତିକି ମାଡ଼ି ବଇବନି, କ୍ଷେତ ଗୁଡ଼ାକୁ ଜମିବାଡ଼ିକି ଦେବତାର ମାଡ଼ି ବଇବନି କି ବ୍ରାହ୍ମଣର ମାଡ଼ି ବସିବ।
ହଁ।
ଆଚ୍ଛା ଆଚ୍ଛା,
ନାଇଁ।
ପର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ।
ହଁ।
ଜାମାତା ଅର୍ଥାତ ଜାମାତା ନିଧନ। ଆଉ ଗୋଟେ ଆସିଲା ମା କ'ଣ?
କଣ?
କଣ
6 ଗୋଟି ପାପରୁ କେତେଟା ପାପ ବୁଝିଲ?
କେତେଟା?
ପରନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ।
ଆଚ୍ଛା।
ଏବଂ ପର ଘରକୁ କେବେ ପଡ଼ିବ ନାହିଁ।
ନାଇଁ।
ପର ଘର ପଡ଼ିଲେ ମହାପାପ, ପର ଘର ପଡ଼ିବ ନାହିଁ।
ହଁ। ନାଇଁ।
ଆଉ ଗୋଟେ କ'ଣ ରହିଲା
କଣ?
କଣ
ନା ଶେଷରେ ରହିଲା ଜାମାତା ନିଧନ।
ହଁ।
ଜାମାତା ବୋଇଲେ କ'ଣ?
କଣ?
ଆରେ ଜାମାତା ବୋଇଲେ ରେ ଭଗ୍ନୀର ସ୍ୱାମୀ,
ହଁ ହଁ।
ଭଉଣୀର ସ୍ୱାମୀ କୁରେ ଦଣ୍ଡ ନ ଦେବ ଜାଣି।
ହଉ ହଉ।
ଭଉଣୀର ସ୍ୱାମୀ କୁହେ ଦଣ୍ଡ ନ ଦେବ ଜାଣି। ଏହିପରି ଷଡ଼ ପାପ କେବେ ନ କରିବ, ଏହିପରି ଷଡ଼ ପାପ କେବେ ନ କରିବ।
ଆହା।
ଷଡ଼ ପାପ କଲେ ବଂଶ ନଷ୍ଟ ହୋଇବ, ଷଡ଼ ପାପ କଲେ ରେ ବଂଶ ନଷ୍ଟ ହୋଇବ। ଏ 6 ଗୋଟି ପାପ କଲେ ବଂଶ ନଷ୍ଟ ହୋଇଯାଏ।
ହଁ।
ତେଣୁକରି ରାବଣର ବଂଶ ନଷ୍ଟ ହୋଇଗଲା।
ହଁ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଆପଣମାନେ ଶୁଣୁଥିଲେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହନୁମାନଙ୍କ ବିଷୟରେ ଆଲୋଚନା ଚାଲିଥିଲା। ହନୁମାନଙ୍କୁ କିଏ ଅଭିଶାପ ଦେଇଥିଲା?
ଏବଂ ତା ବିଷୟ ଶୁଣିଲେ ଆପଣ କ'ଣ ନା ହନୁମାନଙ୍କ ପାଖରେ ଶନିଦେବ ମଧ୍ୟ ପ୍ରବେଶ କରିପାରିଲେ ନାହିଁ।
ଆଚ୍ଛା।
ଏ ବିଷୟବସ୍ତୁଟି ଆଜିର ଆଲୋଚନା ବିଷୟବସ୍ତୁ ଥିଲା। ଏତିକିରେ ଆମେ ବହିକୁ ସମାପ୍ତ କରିବାକୁ ଚାହୁଁଛୁ। ବହି ଆମର ଏତିକିରେ ସମାପ୍ତ ହେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ସିଦ୍ଧାର୍ଥ ଉତ୍ସବର ଭାରତବର୍ଷର ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ମଙ୍ଗଳମୟ କରି ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।